That has become India's new obsession.
Payal Nag, she's India's rising para archery star.
Unstoppable daughter of India.
Question ପେପରରେ ମୋଟା ଆଉଛେ, ଜିକେରେ ଆସୁଛେ।
ଦୁଇଟା ଗୋଲ୍ଡ ମେଡାଲ।
ଯେତେବେଳେ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ ଆସିଲା ଆଉ ରାଙ୍କିଙ୍ଗରେ ଗୋଲ୍ଡ ମେଡାଲ ଆସିଲା,
ଯାହାଙ୍କୁ ହରେଇଲେ ସିଏ ଆପଣଙ୍କର ଆଦର୍ଶ ଥିଲେ।
ମନକେ କହିଲି କି ଡରଲେ ନା ହୁଏ ପାୟଲ, ତୁଇ ଖେଲ।
ବିଶ୍ୱର ପ୍ରଥମ ପାରା ଆଥଲେଟ୍ ଏମିତି ଯିଏ ଚାରିଟା ଅଙ୍ଗ ନାହିଁ ତାଙ୍କର।
ମୁଇଁ ଯେନ୍ କଦମରେ ହାରି ଯିମି ବୋଲେ ସେ କଦମରେ କହିଛେ ମୋର୍ ମା କି
ହଠାତ୍ ଚେଞ୍ଜ ହେଇଯାଉଛି ଜୀବନ ଗୋଟେ ବଡ଼ ଦୁର୍ଘଟଣାରେ।
କରେଣ୍ଟ ଲାଗଲାର ମତେ ଗୋଲ ଗୋଲ ସେନା ହିଁ ସେ ରଡ୍ ସାଙ୍ଗେ ଏନ୍ତା ଘୁମେଇ ଦେଲା ବେଲେ ନା ବଡିର ପୁରା ଖୁନ୍ ପୁରା ଚୁଷି ନେଇଥିଲା।
ପାଖ ପଡ଼ୋଶୀ ଏମାନେ ସବୁ କ'ଣ କହୁଥିଲେ?
ଛୁଆ ତ କିଛି କରି ନା ପାରେ, ତାର ଚାର ହାତ ଗନି ନା ମାରି ଦେ।
ଆଜି ସଫଳତା ଦେଖି ସିଏ କ'ଣ କହୁଛନ୍ତି?
Thank you ଏନ୍ତା କହିବା ଲାଗି ସେମାନଙ୍କୁ ବି।
ଏ ଅବସ୍ଥାରେ ମୋତେ ସାରା ଜୀବନ ବଞ୍ଚିବା ପାଇଁ ପଡ଼ିବ, ଏମିତି ଗୋଟେ ବୁଝିପାରୁଥିଲେ?
ଚାର ହାତ ଗନିନ ସେ ଛୁଆ ତ ଗ୍ଲାସ୍ ବି ଉଠେଇ ନା ପାରେ, ବଟ୍ ସେ ଛୁଆ ହିଁ ଆଜି ଧନୁଷ ଉଠେଇକି ଚଲାଉଛେ ବୋଲେ ଭାବି ପାରୁଥିବେ।
ମୁହଁରେ କଲମ ଧରିକି ପରୀକ୍ଷାରେ ବି ଲେଖିବା ଆରମ୍ଭ କଲେ। ତାପରେ
ଇଂଲିଶ ବି ଲେଖିଲି, ଓଡ଼ିଆ ବି ଲେଖିଲି, ସବୁ ଲେଖି ହେଲା, ବଟ୍ ହିନ୍ଦୀ ଲେଖି ନା ହଉତେ ତ ମୁଇଁ ସେ ଏକ୍ଜାମ୍ରେ ବହୁତ କାନ୍ଦିଲି।
କଲର୍ କରିବା, ଆର୍ଟ କରିବା ବି ଆରମ୍ଭ କଲେ।
ବ୍ଲକ୍ ଲେଭେଲରେ ଫାର୍ଷ୍ଟ ହେଲି, ଡିଷ୍ଟ୍ରିକ୍ଟରେ ବି ଫାର୍ଷ୍ଟ ହେଲି।
ମହାଭାରତରେ ଅର୍ଜୁନ ଯେମିତି ଲକ୍ଷ୍ୟ ଭେଦ କରୁଥିଲେ, ଏ ଯୁଗର ସୁଭଦ୍ରା ସେମିତି ଲକ୍ଷ୍ୟ ଭେଦ କରୁଛନ୍ତି।
ଯେନ୍ମାନେ କହୁଥିଲେ କି ପାୟଲ କିଛି ନା କରିପାରେ କହିକିନା, ସେମାନଙ୍କୁ ବି ଜବାବ ମିଳିଗଲା।
ମାତ୍ର 2 ବର୍ଷ ପୂର୍ବରୁ ଆପଣ ଧରିବା ଆରମ୍ଭ କଲେ ଆଉ ତାପରେ 2 ବର୍ଷ ଭିତରେ ବିଶ୍ୱ ଚାମ୍ପିୟନ। 2028 ଅଲିମ୍ପିକ ପାଇଁ ପ୍ରସ୍ତୁତି କେମିତି ଚାଲିଛି?
ଅଲିମ୍ପିକ୍ ଗୋଲ୍ଡ ମେଡାଲ ଧରିକି ଆପଣଙ୍କର ପାଶେ ଥିବି।
କ୍ୟୁରିଓସିଟି ଆସେ ସମସ୍ତଙ୍କ ଭିତରେ ଆପଣଙ୍କୁ ଦେଖିକି।
ଥାଇଲାଣ୍ଡ ବାଲେ କହୁଥିଲେ କି ଇଣ୍ଡିଆର ଝିଅ ଦୁଇଟା ତ କମାଲ କରିଦଉଛନ୍, ଖାଲି ଟେନ୍ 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 ମାରୁଛନ୍।
ପାଠ ପଢ଼ିବା, ଆର୍ଚେରୀ ଆଉ ଚିତ୍ର କରିବା, ୟାକୁ ଛାଡ଼ିଦେଲା ପରେ ଆଉ କ'ଣ କରନ୍ତି ଆପଣ?
ଦେଶ ରଙ୍ଗୀଲା ରଙ୍ଗୀଲା ଦେଶ ମେରା ରଙ୍ଗୀଲା।
ଆପଣ ପ୍ରେରଣା କୋଉଠୁ ପାଆନ୍ତି?
ଗୁରୁର କଥାରେ ହିଁ।
କୋଉ କ୍ରୀଡ଼ାବିତ୍ ଆପଣଙ୍କର ଆଦର୍ଶ?
ବିରାଟ କୋହଲି ସାର୍ ବହୁତ ପସନ୍ଦ। दूसरा पेन नहीं,
ଏଇଟା ହବନି,
दूसरा पेन ଦେଇଦିଉନ୍, ଖରାପ ହେଇଯିବ।
କିଛି ଖରାପ ହବନି, ଲେଖନ୍ତୁ ଲେଖନ୍ତୁ। ଏ ପେନ୍ ସହିତ ଆପଣଙ୍କ ସ୍ମୃତି ମଧ୍ୟ ଯୋଡ଼ି ହେଇକି ରହିବ ସବୁବେଳେ ପାଇଁ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡ଼କାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆପଣ ହାଇ ପଏଣ୍ଟସରେ ଦେଖିସାରିଛନ୍ତି ଆଜି ଆମ ସାମ୍ନାରେ କିଏ ଅଛନ୍ତି। ତାଙ୍କୁ ସୁଭଦ୍ରା ବୋଲି କୁହାଯାଉଛି। ଯେମିତି ସୁଭଦ୍ରାଙ୍କର ଦୁଇ ହାତ ଦୁଇ ଗୋଡ଼ ନାହିଁ, କିନ୍ତୁ ସଂସାରର ପାଳନକର୍ତ୍ରୀ ବୋଲି କୁହାଯାଏ, ସେମିତି ସାରା ବିଶ୍ୱରେ ସେ ନାଁ କରିଛନ୍ତି। ଭାରତର ଗର୍ବ, ଓଡ଼ିଶାର ଗର୍ବ। ମାତ୍ର 8 ବର୍ଷ ବୟସରୁ ଏକ ଦୁର୍ଘଟଣାରେ ଦୁଇ ହାତ ଦୁଇ ଗୋଡ଼ ହରେଇଛନ୍ତି ସତ, କିନ୍ତୁ ପଛକୁ ଫେରି ଚାହିଁନାହାନ୍ତି। ନିଷ୍ଠା, ଲକ୍ଷ୍ୟ, ଉଦ୍ୟମର ଏମିତି ପରାକାଷ୍ଠା ଦେଖାଇଛନ୍ତି ଯେ ବିଶ୍ୱସ୍ତରରେ ଦୁଇ ଦୁଇଟି ଗୋଲ୍ଡ ମେଡାଲ ପାଇଛନ୍ତି ଆଉ ଓଡ଼ିଶାର, ଭାରତର ସୁନା ଝିଅ ବୋଲି ତାଙ୍କୁ ବର୍ତ୍ତମାନ ସମୟରେ କୁହାଯାଉଛି। ତାଙ୍କ ସଂଘର୍ଷର କଥା, ତାଙ୍କ ସଫଳତାର କଥା ଆଜି ସାରା ବିଶ୍ୱରେ ଗୁଞ୍ଜରିତ ହେଉଛି। ସାରା ବିଶ୍ୱରୁ ତାଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି। ପାୟଲ ନାଗ, ମୁଁ ବାରମ୍ବାର କହୁଛି, ଓଡ଼ିଶାର ଗର୍ବ, ଭାରତର ଗର୍ବ, ଆଜି ଆମ ଷ୍ଟୁଡ଼ିଓରେ। ପାୟଲ, ସ୍ୱାଗତ, ନମସ୍କାର, କେମିତି ଅଛନ୍ତି?
Thank you sir, नमस्कार, जय जगन्नाथ। मैं हूँ पायल नाग, उड़ीसा की रहने वाली, बलांगीर डिस्ट्रिक्ट जमुना बहल की गांव की हूँ और मैं एक पैरा तीरंदाज हूँ जो कि बिना हाथ पैर की वर्ल्ड में फर्स्ट हूँ, इंटरनेशनल मेडलिस्ट हूँ, नेशनल मेडलिस्ट हूँ।
ଓଡ଼ିଆରେ କହିପାରିବେ କିଛି କିଛି?
मतलब कि ଆଉ ଥରେ ଫର୍ଷ୍ଟରୁ କହିବି?
ନାଇଁ, କିଛି ନାହିଁ, ଯାହା କହିଦେଇଛନ୍ତି okay.
Okay
ୟା ପରଠୁ ଯାହା କହିବେ ଟିକେ ଓଡ଼ିଆରେ କହିବା ପାଇଁ ଚେଷ୍ଟା କରିବା, ଯେହେତୁ ଆମେ ଓଡ଼ିଆରେ, ଓଡ଼ିଶାରେ ରହୁଛେ, ଓଡ଼ିଆ ମଣିଷ।
okay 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 okay.
ଆଜ୍ଞା, ଦୁଇଟା ଗୋଲ୍ଡ ମେଡାଲ ଆଉ ଯାହାଙ୍କୁ ହରେଇଲେ ସିଏ ଆପଣଙ୍କର ଆଦର୍ଶ ଥିଲେ, ତାଙ୍କୁ ଦେଖି ଦେଖି ଆପଣ ବଡ଼ ହେଇଥିଲେ, କ'ଣ ରହିଲା ସେ ଅନୁଭବଟା?
ଯେତେବେଲେ ଧନୁଷ ଧରିକି ଯେତେବେଲେ ମୁଇଁ ଖେଲି ବି ନାଇଁ ଥାଲି, ସେତେବେଲେ ନ୍ୟାସନାଲ୍ ଫାର୍ଷ୍ଟ ଟାଇମ୍ ଆସିଲା, ମତଲବ କି ନ୍ୟାସନାଲ୍ ଫାର୍ଷ୍ଟ ଖେଳିଲି ମୁଇଁ। ତ ସେତେବେଲେ ବି ଶୀତଲ ଦିଦି ଥିଲେ ସେନେ, ତ ଶୀତଲ ଦିଦି ସାଙ୍ଗେ ହିଁ ଫାଇନାଲ୍ ଥିଲା। ତ ସେତେବେଲେ ସେମାନେ ଅଲିମ୍ପିକ୍ ମେଡ଼ାଲିଷ୍ଟ ଥିଲେ, ଅର୍ଜୁନ ଆୱାର୍ଡ଼ି ଥିଲେ। ତ ସେତେବେଲେ ମୋତେ ଯେତେବେଲେ ଫାଇନାଲ୍ ତାଙ୍କର ଆର୍ ମୋର୍ ହେଲା, ତ ମୁଇଁ ଭାବିଲି କି ସବେ କହୁଥିଲେ ତାହାକୁ ମତଲବ କି ହରେଇଦେବୁ ହରେଇଦେବୁ ଏନ୍ତା କହୁଥିଲେ ଆର୍ ସବେ ସପୋର୍ଟ କରୁଥିଲେ। ଫିର୍ ମତେ ମୁଇଁ ମତଲବ କି ଟିକେ ଡରଲା ଟାଇପ୍ର ହେଇଗଲି। ଫିର୍ ଭାବଲି ଡରଲେ ନା ହୁଏ, ଖେଲ। ମତଲବ କି ମନକେ କହିଲି କି ଡରଲେ ନା ହୁଏ ପାୟଲ, ତୁଇ ଖେଲ, ତୁଇ ତୋର ବେଷ୍ଟ ଦେ, କିଏ ଅଛେ ସାମ୍ନାରେ ଇଟା ନା ଭାବ, ସେ ଯେଡ଼େ ବଡ଼ ପ୍ଲେୟର ବି ହଉ, ତୁଇ ତୋର ବେଷ୍ଟ ଦେ, ସେ ତାର ବେଷ୍ଟ ଦେବା କହିକି। ତ ମୁଇଁ ଖେଲଲି। ତ ସେତେବେଲେ ମୋର ଫାର୍ଷ୍ଟ ନ୍ୟାସନାଲ୍ ଥିଲା। ତ ଯେତେବେଲେ ଇଣ୍ଡିଭିଜୁଆଲ୍ ଗୋଲ୍ଡ ମେଡ଼ାଲ୍ ଆସିଲା ଆଉ ରାଙ୍କିଙ୍ଗରେ ଗୋଲ୍ଡ ମେଡ଼ାଲ୍ ଆସିଲା, ତ ସେତେବେଲେ ବହୁତ ଖୁସି ଲାଗଲା।
ବ୍ୟାଙ୍କକରେ 139 136ରେ ଶୀତଲ ଦେବୀଙ୍କୁ ହରେଇଲେ। ସେ ଶୀତଲ ଦେବୀଙ୍କର ଦେଖିକି ଭିଡ଼ିଓ ଆପଣ ତୀରନ୍ଦାଜିକୁ ଆସିଲେ ବା ଆର୍ଚେରୀକୁ ଆସିଲେ, ଆଉ ଯିଏ ଆଦର୍ଶ ତାଙ୍କୁ ହରେଇବା, ଯେତେବେଳେ ୱିନ୍ ହେଉଛି ମୁଁ ଗୋଲ୍ଡ ମେଡ଼ାଲ, ଫିଲିଙ୍ଗସ୍ କ'ଣ ହେଲା?
ସେତେବେଲେ ବି ମୋମେଣ୍ଟଟା ଥିଲା କି ସାମ୍ନାରେ କିଏ ଅଛେ ନା ଦେଖ ତୁଇ। ସେଟା ହାବା ବି ବହୁତ ଥିଲା, ତାଙ୍କର୍ ଲାଗି ବି ଥିଲା, ମୋର୍ ଲାଗି ବି ହାବା ଥିଲା, ସମକର୍ ଲାଗି ହାବା ଥିଲା। ତ ଫିର୍ ଆମେ ଯେତେବେଲେ ଫାଇନାଲ୍ରେ ପୋଡ଼ିୟମ୍କେ ଯିବାର ଥିଲା, ତ ସେତେବେଲେ ସେମାନେ କହିଥିଲେ ଭଲସେ ଖେଲବୁ କହିକି। ଶୀତଲ ଦିଦି କହିଥିଲେ ଭଲସେ ଖେଲବୁ, ତ ମୁଇଁ ବି କହିଲି ତମେ ବି ଭଲସେ ଖେଲବ କହିକି। ତ ଦୁଇ ଜଣ ଦୁଇ ଜଣର ବେଷ୍ଟ ଦେନୁ, ସେମାନେ ସେମାନଙ୍କର ବେଷ୍ଟ ଦେଲେ, ମୁଇଁ ମୋର୍ ବେଷ୍ଟ ଦେନି। ଯେତେବେଲେ ଜିତଲି ତ ସେମାନେ କଂଗ୍ରାଚୁଲେସନ୍ କହିଲେ। ମୋତେ ଖୁସ୍ ଲାଗଲା କି ମୁଇଁ ଇଣ୍ଡିଆକେ ଗୋଲ୍ଡ ମେଡ଼ାଲ୍ ଦେଇପାରିଲି କହିକି। ଶୀତଲ ଦିଦି ସିଲଭର ମେଡ଼ାଲ୍ ନେଲେ ଆଉ ମୁଇଁ ଗୋଲ୍ଡ ମେଡ଼ାଲ୍। ତ ଯେତେବେଲେ ଦୁଇଟା ମେଡ଼ାଲ୍ର ଯେନ୍ ଫ୍ଲାଗ୍ ଉପରକେ ଯାଉଥିଲା, ତ ବହୁତ ବହୁତ ହ୍ୟାପି ମୋମେଣ୍ଟ ଥିଲା, ଯେନ୍ଟାକି ମୁଇଁ କହି ବି ନାଇଁ ପାରେ। ସେଟା ମୋର୍ ସାଙ୍ଗେ ପହେଲା ସେ ମୋମେଣ୍ଟଟା ହେଇଥିଲା, ତ ବହୁତ ଖୁସି ଲାଗୁଥିଲା।
ଖୁସିରେ ଆଖିରେ ଲୁହ ବାହାରି ଆସିଲା କି?
ହଁ।
କାନ୍ଦି ପକେଇଲେ ଖୁସିରେ?
ହଁ।
ଓକେ, ଗୋଟେ ଇଣ୍ଡିଭିଜୁଆଲ ଗୋଲ୍ଡ ପାଉଛନ୍ତି ଆଉ ଗୋଟେ ଶୀତଲ ଦେବୀଙ୍କ ସହିତ ମିଶିକି ଡବଲ୍ସରେ ବି ଗୋଲ୍ଡ ନେଉଛନ୍ତି। ଯିଏ ଆଦର୍ଶ, ଯିଏ ପ୍ରେରଣା, ତାଙ୍କ ସହିତ ମିକ୍ସରେ ମିଶିକି ଗୋଟେ ଗୋଲ୍ଡ ଆସୁଛି ଆଉ ତାଙ୍କୁ ହରେଇକି ଇଣ୍ଡିଭିଜୁଆଲ ଗୋଲ୍ଡ ଆସୁଛି, ଦୁଇ ଦୁଇଟା ଗୋଲ୍ଡ, ତ ଡବଲ ଖୁସି ଦେଇଥିଲା।
ହଁ, ଏଥିରୁ ତ ବଡ଼ କଥା ନୁହେଁ ସେ କି ଇଣ୍ଡିଆକେ ଦୁଇ ଦୁଇଟା ମେଡ଼ାଲ୍ ଆସିଲା, ତ ଏଥିରୁ ଆଉ ବଡ଼ କଥା କିଛି ନୁହେଁ ସେ। ଏନ୍ତା ବି ଆମେ ଆଗକେ ଦୁଇ ଜଣ ମେଡ଼ାଲ୍ ଦଉଥିମୁ ଇଣ୍ଡିଆକେ।
ଦୁଇ ହାତ ଦୁଇ ଗୋଡ଼ ନାହିଁ, କୁହାଯାଉଛି ଯେ ବିଶ୍ୱର ପ୍ରଥମ ପାରା ଆଥଲେଟ୍ ଏମିତି ଯିଏ ଚାରିଟା ଅଙ୍ଗ ନାହିଁ ତାଙ୍କର। ପାରା ଆଥଲେଟ୍ ମାନେ କିଛି ଅସୁବିଧା ଥିବ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କିନ୍ତୁ ଚାରିଟା ଆଗ ମୁଖ୍ୟ ଅଙ୍ଗ ନାହିଁ, ତଥାପି ଆପଣ ଆଗକୁ କେମିତି ଯାଇପାରନ୍ତି?
ମୁଇଁ ଯେନ୍ କଦମରେ ହାରି ଯିମି ବୋଲେ ସେ କଦମରେ କହିଛେ ମୋର୍ ମା କି ତୁଇ କେବେ ହାରନି, ତୋର ହର ଏକ କଦମରେ ମୁଇଁ ଅଛେ କହିଛେ। ତ ସେତେବେଲୁ ନେଇକି ମୋର୍ ମା ଆଜ ତକ୍ ମୋର୍ ସାଙ୍ଗେ ମୋର୍ ମୁଇଁ ମତଲବ କି ଯେତେବେଲେ ଅପସେଟ୍ ହେଇଯିମି ୟା କିଛି ବି ମତଲବ କି ହାରିଗଲା ଟାଇପ୍ର ହେମି, କିଛି ବି ହେଇଯିମି ବେଲେ ନା, ମୋର୍ ମା ମୋର୍ ସାଙ୍ଗେ ହିଁ ଅଛେ। ଆର୍ ସେ କଥା ହିଁ କହୁଥିସି କି ତୁଇ ଆଜି କମ୍ପିଟିସନ୍ରେ ହେଲେ ମନ ଭିତରୁ ନା ହାରି, ତୁଇ ଏନ୍ତା ନା ଭାବ କି ମୁଇଁ ହାରିଗଲି କହିକି, ଏନ୍ତା କହୁଥିସନ୍ ମା।
ସେ ମାଆଙ୍କୁ ବି ପ୍ରଣାମ ଯିଏ ଏତେ ଉତ୍ସାହ ଭରା ବାର୍ତ୍ତା ଦେଇକି ଏମିତି ଗୋଟେ ଝିଅକୁ ତିଆରି କରିପାରିଛନ୍ତି। ପାୟଲ, କେତେ ବର୍ଷ ହେବ ଆପଣଙ୍କୁ ଏବେ?
ମୋର ଏଜ୍ ହେଉଛି 18।
18 ବର୍ଷ, 18 ବର୍ଷ। ପାୟଲ ଜନ୍ମ 2007ରେ। ଓକେ, 2013ରେ ଘଟଣା ହେଇଥିଲା ନା 15?
15।
15ରେ। 2015ରେ ଏତେ ବଡ଼ ଅଘଟଣ ହେଉଛି। ଜନ୍ମରୁ 15 ପର୍ଯ୍ୟନ୍ତ ଜୀବନ ଗୋଟେ ଅଲଗା ଥିବ, ସାଧାରଣ ପିଲାଙ୍କ ପରି ଖେଳୁଥିବେ, ହସୁଥିବେ, ଦୌଡ଼ୁଥିବେ, ସ୍କୁଲ ଯାଉଥିବେ, ହଠାତ୍ ଚେଞ୍ଜ ହେଇଯାଉଛି ଜୀବନ ଗୋଟେ ବଡ଼ ଦୁର୍ଘଟଣାରେ। ମନେ ପଡ଼େ ସେ ଅଘଟଣଟା?
ହଁ, କେବେ କେବେ ମନେ ପଡ଼େ, ବଟ୍ ସେ କଥା ମାନେ ମନେ ପଡ଼ିଲେ ମୋର୍ ମାଆର କଥା ମୋତେ ସୋର୍ ଲାଗିଯାଏ। ପଚରେଇଥିଲେ ଖେଲବାକେ ଇଚ୍ଛା ଲାଗ୍ସି କହିକି, ତ ମୁଇଁ କହିଥିଲି ଖେଲବାକେ ଇଚ୍ଛା ଲାଗ୍ସି, ହେଲେ ଖେଲି ନା ପାରେ। ଯେନ୍ମାନଙ୍କୁ ବି ଜବାବ ମିଲିଗଲା, ଯେନ୍ମାନେ କହୁଥିଲେ କି ପାୟଲ କିଛି ନା କରିପାରେ କହିକିନା, ସେମାନଙ୍କୁ ବି ଜବାବ ମିଲିଗଲା, ତ ମୋତେ ବହୁତ ଭଲ ଲାଗ୍ସି। ଆର୍ ମା ତ ମୋର୍ ହର ଏକ କଦମରେ ମୋର୍ ସାଙ୍ଗେ ଅଛେ।
ଏବେ ବି ମା ସାଥ ଦେଉଛନ୍ତି। ଆଉ ଝିଅରେ ସଫଳତା ଦେଖିକି କେତେ ଖୁସି ହେଇଛନ୍ତି ମା?
ମା ଯେତେବେଲେ ପହେଲା ମତଲବ କି ଦୁଃଖର ଆଁସୁ କାନ୍ଦୁଥିଲେ, ଏବେ ଖୁସିର ଆଁସୁ କାନ୍ଦୁଛନ୍, ତ ବହୁତ ଭଲ ଲାଗ୍ସି।
ପାୟଲ, ସାଧାରଣତଃ ପରିବାରରେ ଝିଅଟିଏ, ଗରିବ ପରିବାରରେ ଝିଅଟିଏ ହେଲେ ସେମାନେ ଚିନ୍ତା କରନ୍ତି ଯେ ଝିଅକୁ କେମିତି ପାଠ ପଢ଼େଇବୁ, ବଡ଼ କରିବୁ, ବାହା ଦେବୁ, ଗୋଟେ ଚିନ୍ତା ଆସେ। ଆଉ ଗରିବ ପରିବାର ଯଦି ବେଶୀ ଗରିବ ପରିବାର, ଚିନ୍ତା ଆହୁରି ଆସେ। ଆଉ ତାପରେ ଯେତେବେଳେ ଗୋଟେ ଦୁର୍ଘଟଣା ହାତ ଗୋଡ଼ ନେଇଯାଉଛି, ଚିନ୍ତା ଆହୁରି ବଢ଼ିଯାଇଥିବ। ତ ଗୋଟେ ସମୟରେ ଥିଲା ଯେ ବାପା ମାଆଙ୍କ ଉପରେ ଦୁଃଖର ପାହାଡ଼ ଲଦି ହେଇଯାଇଥିଲା?
ହଁ, ହେନ୍ତା ହିଁ ଗୋଟେ ଟାଇମ୍ରେ ଥିଲା ଯେତେବେଲେ ମୋତେ କରେଣ୍ଟ ଲାଗିଥିଲା, ତ ମାମା ପାପା ତାକର ଜମିନ ଉମିନ ଗିରବି କରିକିନା ମୋତେ ଯତ୍ନାବା ଲାଗି ପଇସା କଟା କରିକିନା ମୋତେ ଯତ୍ନେଇଥିଲେ ସେତେବେଲେ।
କ'ଣ ହେଇଥିଲା, କେମିତି କରେଣ୍ଟ ଲାଗିଲା ଆପଣଙ୍କୁ ସେତେବେଳେ, ସେ ଘଟଣାଟା କ'ଣ ଥିଲା?
ଯେତେବେଲେ ମୁଇଁ ଛୋଟ ଥିଲି, 7-8 ବର୍ଷ ହଉଥିଲା, ତ ସେତେବେଲେ ପାପା ତ ମିସ୍ତ୍ରୀ ଅନ୍, ତ ପାପା ରାୟପୁରକେ କାମ କରି ଯାଇଥିଲେ। ତ ସେତେବେଲେ ଖରା ଛୁଟି ହେଇଥିଲା ସ୍କୁଲର, ମୁଇଁ ଗାଁରେ ପଢ଼ୁଥିନି, ତ ଖରା ଛୁଟି ହେଇଥିଲା, ତ ମୁଇଁ କହିଲି କି ବାପା ମୋତେ ବି ନେଇକି ଯାଅ କହିକି। ତ ବାପା ମା ନେଇକି ଯାଇଥିଲେ ରାୟପୁର। ଭାଇ ସାଙ୍ଗେ ଖେଲୁଥିଲି ଚାର ମଞ୍ଜିଲ ଉପରେ ଗୋଟେ କପଡ଼ାରେ, ତ ସେ କପଡ଼ାକେ ଭାଇ ଫିକିଦେଲା। ସେ ବି ଛୋଟ ଥିଲା, ତାର ବି ହେତେ ବୁଦ୍ଧି ନାଇଁ ଥି, ତ ସେ ବି ଫିକିଦେଲା ସେ କପଡ଼ାକେ ଆର୍ ମୋତେ ନିକଲେ ଦେ, ନିକଲେ ଦେ କହିଲା। ସେ ଚାର ମଞ୍ଜିଲ ସାଇଡ଼୍ରୁ ଗୋଟେ ଲାଇଟ୍ର ତାର ଯାଇଥିଲା, ତ ସେତେବେଲେ ମତେ ନିକଲେ ଦେ କହିଲା, ତ ମୁଇଁ ଇଆଡ଼େ ସିଆଡ଼େ ବାଡ଼ି ନୁର୍ନି, ମୋର ବି ବୁଦ୍ଧି ନାଇଁ ଥାଇ କି କିଛି ହେବା କିଛି ନାଇଁ କହିକି। ତ ସେନେ ଲୁହାର ରଡ଼୍ଟେ ଥିଲା, ତ ସେ ଲୁହାର ରଡ଼୍ରେ ସେଟାକେ କପଡ଼ାକେ ହିଟାଲି। ସେଟା ଫିର୍ ବର୍ଷା ବି ହେଇଥିଲା, ଗିଲା ଥିଲା, ତ ଫିର୍ କରେଣ୍ଟ ଲାଗଲା ଆର୍ ମତେ ଗୋଲ ଗୋଲ ସେନେ ହିଁ ସେ ରଡ଼୍ ସାଙ୍ଗେ ଏନ୍ତା ଘୁମେଇ ଦେଲା ବେଲେ ନା ମୋର୍ ଭାଇ ଭାବଲା କି କାଣା ହଉଛେ ଦିଦିକେ କହିକି, ତ ମତେ ବଚାବା ଲାଗି ଯାଉଥିଲା। ବଟ୍ ଛତରେ ପାନି ଥିଲା ଯେ କିନି ସେ ଛତ୍ର ପାନିରେ କରେଣ୍ଟ ବି ଥିଲା, ତ ସେ କରେଣ୍ଟରୁ ବାହାରକେ ଫିକିଦେଲା। ତାପରେ ଭାଇ ମାମା ପାପାକେ ଡାକିଗଲା ମତେ, ତାପରେ ଛଣାଛୁଣି କଲେ ଆଉ ହସ୍ପିଟାଲ ନେଇକି ଗଲେ। ମୁଇଁ ସେତେବେଲେ ମତେ କିଏ ଧରି ବି ନାଇଁ ପାରୁଥି, ବଡ଼ିର ପୁରା ଖୁନ୍ ପୁରା ଚୁଷି ନେଇଥିଲା, ତ ବହୁତ ଗରମ ଥିଲି, ତ କିଏ ଧରି ବି ନା ପାରୁଥି।
ତ କେତେବେଳେ ଜାଣିଲେ ଯେ ମୋର ହାତ ଗୋଡ଼ ଆଉ ନାହିଁ, ମୋତେ ଏମିତି ହିଁ ବଞ୍ଚିବା ପାଇଁ ପଡ଼ିବ? ଛୋଟ ମଣି ଛୋଟ ଥିଲେ ସେତେବେଳେ, ବହୁତ ବୟସରେ ଛୋଟ, ବୁଝିପାରୁଥିଲେ ଯେ ଏ ଅବସ୍ଥାରେ ମୋତେ ସାରା ଜୀବନ ବଞ୍ଚିବା ପାଇଁ ପଡ଼ିବ, ଏମିତି ଗୋଟେ ବୁଝିପାରୁଥିଲେ?
ହଁ, ସେତେବେଲେ ହସ୍ପିଟାଲରେ, ମତଲବ କି ହସ୍ପିଟାଲରେ ଯେତେବେଲେ ମୁଇଁ ଜାଣିନି କି ଗୋଡ଼ ହାତ ମୋର୍ ନାଇଁନ, କିଛି ନାଇଁନ କହିକିନା, ସେ କଥାକେ ଆକ୍ସେପ୍ଟ କରବାର ବହୁତ ମୁସ୍କିଲ ଥିଲା। ବଟ୍ ଫିର୍ ବି ମତେ ଆକ୍ସେପ୍ଟ କରବାକେ ହିଁ ପଡ଼ବା, କାଏଁ କି ଗଲା ଜିନିଷ ତ ଆନି ନା ହୁଏ ନା, ତ ସେ ଜିନିଷକେ ଆକ୍ସେପ୍ଟ କରିକି ମୁଇଁ ମୋ ଲାଇଫ୍ ଜିଲି ଆଗକେ।
ତ ଲାଗୁଥିଲା ଯେ ମୁଁ ଆଉ ଖେଳିପାରିବିନି, ମୁଁ ପିଲାଙ୍କ ସହିତ ଦୌଡ଼ି ପାରିବିନି, ମୁଁ ମୋ ଜୀବନରେ କିଛି କରିପାରିବିନି, ଏମିତି ଗୋଟେ ହତାଶା ଆସୁଥିଲା?
ହଁ, ସେତେବେଲେ ଆସୁଥିଲା। ଯେତେବେଲେ ଛୋଟ ଥିଲି ତ ସବେ ମାନେ ଖେଲୁଥିଲେ ଛୁଆମାନେ, ତ ଦେଖି ଦେଖି ଆଉ କେବେ ଖେଲି ନା ପାରନା ଏନ୍ତା ଏନ୍ତା ଭାବି ଭାବି ମନ ଦୁଃଖ ହୁଏ। ତ ଫିର୍ ମମ୍ମା ମତେ ଦିନେ ସ୍କୁଲ ନେଇକି ଗଲେ। ତ ସ୍କୁଲ ଯେତେବେଲେ ନେଇକି ଗଲେ, ତ ମୁଇଁ ମମ୍ମାକେ କହିଲି କି ମତେ ସ୍କୁଲ ତ ଆନିଦେଲ, ମୁଇଁ କେନ୍ତା ଲେଖିବି କହିଲି। ତ ମମ୍ମା କହିଲେ, ଲେଖି ନା ପାରୁ ତ କାଲି ପଢ଼ି ତ ପାରବୁ କହିଲେ। ତାପରେ ମୁଇଁ ଠିକ୍ ଅଛେ କହିଲି। ଫିର୍ 2-3 ଦିନ ଏନ୍ତା ଗଲି, ଫିର୍ ମତେ ବୋର୍ ଲାଗଲା, ମୁଇଁ ନା ପଢ଼େନ, ମତେ ଘର ନେଇକି ଚାଲ କହିଲି। ତ ଫିର୍ ମମ୍ମା କହିଲେ, ମୁଁରେ ପେନ୍ ଧରେଇଦେଲେ, ମୁଁରେ ପେନ୍ ଧରେଇଦେଲେ, ମୁଁରେ ଆଜି ନୁ ଲେଖବୁ କହିଲେ। ତାପରେ ମୁଁରେ ଲେଖବାରେ ଷ୍ଟାର୍ଟ କଲି। ସେନୁ ଡ୍ରଇଂ ବି ଟିକେ ଟିକେ ମା କରବାର୍ ଶିଖେଇଥିଲେ, ସିଙ୍ଗିଂ ବି କରବାର୍ ଶିଖେଇଥିଲେ। ତ ଫିର୍ ଧୀରେ ଧୀରେ ଗୋଟେ କମ୍ପିଟିସନ୍ ଥିଲା ସେନେ, ସିଙ୍ଗିଂ କମ୍ପିଟିସନ୍। ସିଙ୍ଗିଂ କମ୍ପିଟିସନ୍ରେ ଭାଗ ନେବା ଲାଗି ଦେଲେ, ତ ସେନେ ମୋର ସେକେଣ୍ଡ ଥିଲା। ତ ଫିର୍ ଆମର୍ ଗାଁରୁ 2-3 କିଲୋମିଟର ଅଛି ସ୍କୁଲ, 6 କ୍ଲାସ୍। ତ ସେନକେ ମତେ ମା ହ୍ୱିଲ୍ ଚେୟାରରେ ଡେଲି ଖରାରେ ନେଇକି ଯାଉଥିଲେ, ଟେଲି ଟେଲି ସେ ଆଡ଼ୁ ଟେଲି ଟେଲି ଆନୁଥିଲେ ହେତେ ଖରାରେ। ତ ସେ ଦିନ ମାନେ ବି ୟାଦ ଅଛେ।
ମୁହଁରେ କଲମ ଧରିକି ପରୀକ୍ଷାରେ ବି ଲେଖିବା ଆରମ୍ଭ କଲେ, ତାପରେ ଗୋଟେ ପରେ ଗୋଟେ କ୍ଲାସ୍ ଗଲେ ଆଗକୁ।
ସବୁ ଲାଙ୍ଗୁଏଜଟା ଲେଖି ହଉଥିଲା, ହିନ୍ଦୀଟା ଲେଖି ନା ହଉଥି। ତ ମୁଇଁ ସେତେବେଲେ ନା ବହୁତ ଦୁଃଖ ହେଇଯାଇଥିଲି। ଏକ୍ଜାମ୍ ଯେତେବେଲେ ଆସିଲା ସେଭେନ୍ଥର, ତ ସବୁ ଏକ୍ଜାମ୍ ଦେଲି, ଇଂଲିଶ ବି ଲେଖିଲି, ଓଡ଼ିଆ ବି ଲେଖିଲି, ସବୁ ଲେଖି ହେଲା, ବଟ୍ ହିନ୍ଦୀ ଲେଖି ନା ହଉଥି। ତ ମୁଇଁ ସେ ଏକ୍ଜାମ୍ରେ ବହୁତ କାନ୍ଦିଲି। ତ ସାର୍ ମ୍ୟାମ୍ କହିଲେ କି ନି କାନ୍ଦ, ଅନ୍ୟ କାହାକେ ଲେଖି କରାମ କହିଲେ। ତାପରେ ସେତେବେଲେ ଟିକେ ଖୁସ୍ ହେଇଥିଲେ। ଏବେ ହିନ୍ଦୀ ବି ଲେଖି ହେଇଯାଏ।
ହିନ୍ଦୀ ବି ପାଟିରେ ଲେଖି ଦେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁତ ଗରିବ ଘର ଥିଲା, ବାପା ମାଆଙ୍କୁ ବାହାରେ ଦାଦନ ଖଟିବା ପାଇଁ ପଡ଼ୁଥିଲା, ମଜଦୁରୀ କରିବା ପାଇଁ ପଡ଼ୁଥିଲା ଉଭୟଙ୍କୁ। ପିଲାବେଳେ ଖାଇବା ପିଇବା ଚଳିବା ବହୁତ ଅସୁବିଧା ଥିଲା।
ହଁ, ଥିଲା। ଆପଣ ତ ଭାବି ପାରୁଥିବେ, ଯାହାର ଚାର ହାତ ଗୋଡ଼ ସେ ଛୁଆ ତ ଗ୍ଲାସ୍ ବି ଉଠେଇ ନା ପାରେ, ବଟ୍ ସେ ଛୁଆ ହିଁ ଆଜି ଧନୁଷ ଉଠେଇକି ଚଲଉଛେ ବୋଲେ ଭାବି ପାରୁଥିବେ।
ଏକ୍ଜାକ୍ଟଲି, ମହାଭାରତରେ ଅର୍ଜୁନ ଯେମିତି ଲକ୍ଷ୍ୟ ଭେଦ କରୁଥିଲେ, ଏ ଯୁଗର ସୁଭଦ୍ରା ସେମିତି ଲକ୍ଷ୍ୟ ଭେଦ କରୁଛନ୍ତି।
ଆର୍ କହେମି ବେଲେ ତ ମୋର୍ ମା ମତେ ଦୁଇଥର ଜନ୍ମ ଦେଇଛନ୍।
ଆପଣ ଏତିକି ସମୟ କଥା ଭିତରେ ମାଆଙ୍କ ବିଷୟରେ ଏତେ କହୁଛନ୍ତି ଆଉ ଏତେ ଥର କହୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ମା ଉଭୟଙ୍କୁ ସାଲ୍ୟୁଟ୍ ମୋର। ଆଚ୍ଛା ପାୟଲ, କେବଳ ପେନ୍ ଧରିକି ଆପଣ ଲେଖିବା ଆରମ୍ଭ କଲେନି, ଆପଣ ତୁଳି ଧରିକି କଲର୍ କରିବା, ଆର୍ଟ କରିବା ବି ଆରମ୍ଭ କଲେ, ଆଉ ଆର୍ଟ କମ୍ପିଟିସନରେ ମଧ୍ୟ ପ୍ରାଇଜ୍ ପାଉଥିଲେ। ତ କେମିତି ସମ୍ଭବ ହୋଇପାରେ ପାଟିରେ ମୁହଁରେ ତୁଳି ନେଇକି ରଙ୍ଗ ଦେବା, ଆର୍ଟ କରିବା, କେମିତି କରିପାରନ୍ତି? ଏତେ ଶକ୍ତି, ସାହସ, ନିଷ୍ଠା କେଉଁଠୁ ଆସେ ଏମିତି?
ଯେତେବେଲେ ମୋତେ ଘର ଆନିକି ଆସିଲେ, ତ ସେନେ ରହିଲି, ପଢ଼ାପଢ଼ି 8 କ୍ଲାସ୍ ତକ୍ କଲି। ଫିର୍ ଆମର୍ ଯେନ୍ ପହଲା ଥିଲେ କଲେକ୍ଟର ସାର୍ ଶ୍ରୀ ଚଳଚଳ ରାଣା ସାର୍, ଜିଲ୍ଲା ପ୍ରଶାସନକେ ପଠେଇକି ମୋତେ ଘରନୁ ଆଶ୍ରମକେ ନେଇଗଲେ, ଯେନ୍ଟାକି ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପାର୍ବତୀଗିରି ବାଲନିକେତନ ଶିଶୁ ଯତ୍ନ ଅନୁଷ୍ଠାନ। ଗୋଟେ ସୁରଭି କମ୍ପିଟିସନ୍ ଆସିଲା, ତ ମୋତେ ସେ ସୁରଭି କମ୍ପିଟିସନ୍ରେ ମୋତେ ଆମର ଯେନ୍ ସେକ୍ରେଟାରୀ ଅଛନ୍ ପାର୍ବତୀଗିରି ବାଲନିକେତନ ଶିଶୁ ଯତ୍ନ ଅନୁଷ୍ଠାନର, ତ ସେ ମ୍ୟାମ୍ କହିଲେ କି ତୁଇ କମ୍ପିଟିସନ୍ରେ ଭାଗ ନେ କହିକି। ସ୍କୁଲରେ ତ ହଁ କହିଦେଲି, ସ୍କୁଲରେ ସେମାନେ ଟିଚର୍ ଅଛନ୍ ତ ହଁ କହିଦେଲି। ଆର୍ ଆଶ୍ରମକେ ଆସିଲି ଆର୍ ଭାବିଲି କି କେନ୍ତା କର୍ମି କେନ୍ତା ନାଇଁ କହିକି। ସୀତା ପୁରୋହିତ ତ ମ୍ୟାମ୍ ମୋତେ ଗାଇଡ଼ କଲେ, ତ ଡ୍ରଇଂ କରବାର୍ ଶିଖାଲେ। ସେମାନେ ତାକର୍ ଦିନ ଆର୍ଟ କରୁଥିଲେ, ତ ମୋତେ ଡ୍ରଇଂ କରବାର୍ ଶିଖାଲେ ଭଲସେ ଟିକେ, ଆଉ ମୋତେ ସୁରଭି କମ୍ପିଟିସନ୍ରେ ପଠାଲେ ବ୍ଲକ୍ ଲେଭେଲରେ। ତ ବ୍ଲକ୍ ଲେଭେଲରେ ଫାର୍ଷ୍ଟ ହେଲି, ଡିଷ୍ଟ୍ରିକ୍ଟରେ ବି ଫାର୍ଷ୍ଟ ହେଲି।
ତ ଯେଉଁ କମ୍ପିଟିଟର ମାନେ ଥିଲେ ସେମାନେ ନର୍ମାଲ ଥିଲେ ନା ସେମାନେ ସମସ୍ତେ ମାନେ ଆପଣଙ୍କ ପରି କିଛି ଭିନ୍ନକ୍ଷମ ଥିଲେ?
ହଁ, ମୋର ଏନ୍ତା ଭିନ୍ନକ୍ଷମ ହିଁ ଥିଲେ।
ତ କ'ଣ ଚିତ୍ର ଆପଣ ବନାଉଥିଲେ?
ଗୋଟେ ଥିଲା ହାତ ନିନ ଏବେ ତ ସେଥିର୍ ବିଷୟରେ ହିଁ ବନେଇଥିଲି। ତ ଯେତେବେଲେ ମୁଇଁ ଷ୍ଟେଟ୍ ଲେଭେଲ୍ ଆସିଥିଲି ଭୁବନେଶ୍ୱର, ତ ସେତେବେଲେ ହାରିଗଲି, ତ ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି।
ଆପଣ ତ ବିଶ୍ୱ ବିଜେତା ହେବାର ଥିଲା, ଆପଣଙ୍କ ଭାଗ୍ୟରେ କପାଳରେ ଲେଖା ହେଇଛି, ଆପଣ ଷ୍ଟେଟ୍ ଲେଭେଲରେ ହାରିଗଲେ ବୋଲି ମନ ଦୁଃଖ କଲେ କେମିତି ହେବ?
ଅନୁଗର ମ୍ୟାମ୍ ଯେନ୍ ଅଛନ୍, ଡେଭଲପମେଣ୍ଟ ଅଫ୍ କମିଶନର, ତ ସେ
ଏବେ ମୁଖ୍ୟ ଶାସନ ସଚିବ, ତାଙ୍କ ଚିତ୍ର ବି ଆପଣ ବନେଇଥିଲେ?
ହଁ, ତ ତାଙ୍କର ହିଁ ଚିତ୍ର ବନେଇଥିଲି ଫଟୋଟେ ଆଉ ତାଙ୍କୁ ଗିଫ୍ଟ କରିଥିଲି। ତ ସେ ଫଟୋଟା ବହୁତ ଭାଇରାଲ ହେଇଯାଇଥିଲା, ଟ୍ୱିଟରରେ କିଏ ଛାଡ଼ିଥିଲା। ତ ଯେନ୍ ମୋର ଗୁରୁ ଅଛନ୍, ମୁଇଁ ଆର୍ଚରୀ ଟ୍ରେନିଂ କରସି ଶ୍ରୀ ମାତା ବୈଷ୍ଣୋ ଦେବୀ ଆର୍ଚରୀ ଏକାଡେମୀ J&K ତି। ତ ସେନର୍ ମୋର୍ ସେ ଗୁରୁ ଦେଖିଲେ, ଶ୍ରୀ କୁଲଦୀପ କୁମାର ବେଦବାନ ସାର୍ और ଅଭିଲାଷା ଚୌଧୁରୀ ମ୍ୟାମ୍। ତ ମୋତେ ସେନେ ଦେଖିଲେ ସେ ଫଟୋରେ ଆଉ ଆମେ ଆର୍ଚରୀ କରା ମୁଇଁ ତାକେ କହିଲି। ତାକର ମନେ କାଣା ଭାବିଥିଲେ କାଣା ମୁଇଁ ନା ଜାନି। ସାର୍ କହିସନ୍ କି ଗୁଟେ ଏନ୍ତା ଝିଅ, ଏନ୍ତା ମଣିଷ ଗୁଟକେ ନୁରୁଥିଲେ କି ଯାହାର ଗୋଡ଼ ହାତ କିଛି ନାଇଁନ, ସେନ୍ତା ଲୋକକେ ସାରା ଆର୍ଚରୀ କରାମି ବୋଲି ଭାବୁଥିଲେ। ମୋର୍ ହାତ ନିନ, ଗୋଡ଼ ନିନ, ତ ମୁଇଁ ଭାବଲି କେନ୍ତାର ଚଲାବି କହିକି। ତ ଫିର୍ କେନ୍ତାର ଚଲାବି କହିଲେ ଆର୍ ସାର୍କେ ପଚରେଇଥିଲି। ସାର୍କେ ପଚରେଇଥିଲି ବେଲେ ସାର୍ କହିଲେ, ତତେ ମୁଇଁ ଡାକିଛେଁ ତ ତତେ ଧନୁଷ ବି ଧରାମି ଆଉ ଚଲାବି ବି କହିଲେ। ତ ଟିକେ ମନକେ ଟିକେ ସୁକୁନ ମିଳିଲା, ଠିକ୍ ଅଛେ କହିଲେ। ଫିର୍ ଏନ୍ତା ଲଗାତାର ଆସିଲି, କୋର୍ ଏକ୍ସରସାଇଜ ବଗେରା ଖୁଦକେ ଟିକେ ଷ୍ଟ୍ରଙ୍ଗ କରୁଥିଲି। ତ ଫିର୍ ଧୀରେ ଧୀରେ ମୋର୍ ଡିଭାଇସ୍ 3 ମାସ ଲାଗଲା ବନାବା ଲାଗି। ତ ଯେତେବେଲେ ମୁଇଁ ଫାର୍ଷ୍ଟ ଏରୋ ଚଲାନି ତ ବହୁତ ଖୁସ୍ ହେଇଥିଲି।
ପ୍ରଥମ ଧନୁଷ ଧରିଲା ବେଳକୁ ଆର୍ଚରୀ କେତେ ବର୍ଷ ହେଇଥିଲା ସେତେବେଳେ?
16 କି 17 ହଉଥିଲା ବୋଧେ।
ମାନେ ମାତ୍ର 2 ବର୍ଷ ପୂର୍ବରୁ ଆପଣ ଧରିବା ଆରମ୍ଭ କଲେ ଆଉ ତାପରେ 2 ବର୍ଷ ଭିତରେ ବିଶ୍ୱ ଚାମ୍ପିୟନ।
ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଧନୁଷ ଚଲାଲି ତ ମତେ ବହୁତ ଖୁସି ଲାଗିଥିଲା। ସେ ଖୁସିଟା କହିବି ନା ପାରେ, ହେନ୍ତା ଖୁସି ଲାଗିଥିଲା। ସେଟା ବି
ଲକ୍ଷ୍ୟ ଭେଦ କଲା ପ୍ରଥମେ ଯେତେବେଳେ ନା ଦୂରରେ ଯାଇକି ଏପଟ ସେପଟ ହେଇକି ପଡ଼ିଲା?
ନା, ଟାର୍ଗେଟରେ ହିଁ ଲାଗିଲା।
ଫାର୍ଷ୍ଟ ଥର?
50 ମିଟର, ହଁ। ତ ଫିର୍ ବହୁତ ଖୁସି ଲାଗ, କାହିଁକି 50 ମିଟର ଚଲେଇଥିଲି, ସେଟା ଫିର୍ ଯାଇକିନା ଟାର୍ଗେଟରେ ଲାଗିଥିଲା, ତ ବହୁତ ଖୁସି ଲାଗିଥିଲା।
50 ମିଟର ଫାର୍ଷ୍ଟ ଟାଇମ୍ ଲକ୍ଷ୍ୟ ଭେଦ ହଉଛି, ଚମତ୍କାର।
ତ ଫିର୍ ଧୀରେ ଧୀରେ ମତେ ଟ୍ରେନିଂ ଦେଲେ। ଗୋଡ଼ ମାନେ ବହୁତ ପେନ୍ ହେବା ଯେତେ ସେତେବେଲେ ଦୁଇଟା ଗୋଡ଼େ ଚଲଉଥିନି ଆର୍ ପଟ୍ଟା ଲଗେଇକି ଚଲଉଥିନି। ତ ଭିଡ଼ିଓରେ ଦେଖିଥିବେ, ସେ ଖନ୍ଦରୁ ଯେନ୍ ଘିଚୁଥିନି ସେଟା ପଟ୍ଟା କହେସନ୍। ତ ସେଟା ମାନେ ଚମଡ଼ା ମାନେ ଛିଲି ଯିବା, ଗୋଡ଼ ଛିଲି ଯିବା। ତ ସେଥିରେ ବି ମୁଇଁ ପ୍ରାକ୍ଟିସ୍ କରିକି ଫିର୍ ନ୍ୟାସନାଲ୍ରେ ଉତରିଲି। ନ୍ୟାସନାଲ୍ରେ ଉତରିଲି ଯେତେବେଲେ, ତ ଯେତେବେଲେ ଦୁଇଟା ଗୋଲ୍ଡ ମେଡ଼ାଲ୍ ଆସିଲା ତ ସାର୍ ବି ବହୁତ କାନ୍ଦିଥିଲେ ଆଉ ମୋତେ ବି କାନ୍ଦି ଲାଗିଥିଲା। ମାମା ପାପାକେ କହିଲି ଯେ ବି ମା ବାପା ବି ଇମୋସନାଲ୍ ହେଇଯାଇଥିଲେ ଆଉ ଭେରି ଗୁଡ଼୍ ଏନ୍ତା ବହୁତ କିଛି କହିଲେ। ଫିର୍ ଦୁଇଟା ଗୋଲ୍ଡ ଯେତେବେଲେ ଆସିଲା ତ ସାର୍ ବହୁତ କାନ୍ଦିଥିଲେ।
ଆପଣଙ୍କୁ କୁହାଯାଉଛି ଏବେ ଭାରତର ଅନଷ୍ଟପେବୁଲ୍ ଡଟର, ଶୁଣିଛନ୍ତି ଏ କଥା କେବେ?
ହଁ, କିଛି ଗୋଟେରେ ଲେଖା ଯାଇଥିଲା, ଦେଖିଥିଲି।
ଅନଷ୍ଟପେବୁଲ୍ ଡଟର ଅଫ୍ ଇଣ୍ଡିଆ, କେମିତି ଲାଗେ ଯେ ଭାରତର ଏଇ ଝିଅ, ୟାକୁ ଯାହାକୁ ଅଟକେଇ ହେବନି?
ବହୁତ ଖୁସି ଲାଗ୍ସି କି ଏବେ କ୍ୱେଶ୍ଚିନ୍ ପେପର୍ ମାନକେ, କ୍ୱେଶ୍ଚିନ୍ ପେପର୍ରେ ମୋରଟା ଆଉଛେ, ଜିକେରେ ଆସୁଛେ, ଦ୍ୱିତୀୟ କ୍ଲାସ୍ର ବହିରେ ବି ଆଇଛେ, ତ ବହୁତ ଖୁସି ଲାଗଲା ଦେଖିକି।
ଭାରତର ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଗୋଟେ କଥା କହିଛନ୍ତି ଯେ ମୋତେ ଯେତେବେଳେ ହାରିଯାଏ, ମୁଁ ଯେତେବେଳେ ଦୁଃଖରେ ଥାଏ, ମୁଁ ଯେତେବେଳେ ହତାଶା ଭିତରେ ଥାଏ, ସେତେବେଳେ ପାୟଲ ନାଗଙ୍କ ଜୀବନ କାହାଣୀ ମୋତେ ପ୍ରେରଣା ଦିଏ। ଜଣକୁ ନୁହେଁ, ଆପଣ ଏମିତି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଯେଉଁମାନେ ହତାଶା ଭିତରେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଜୀବନରେ ଆଉ କିଛି ହେବନି, ସେମାନେ ଆପଣଙ୍କୁ ଦେଖିକି ଆଗକୁ ବଢ଼ିବା ପାଇଁ ସାହସ ପାଉଛନ୍ତି, ପ୍ରେରଣା ପାଉଛନ୍ତି। କ'ଣ ଲାଗେ ଏସବୁ ଶୁଣିକି?
ମତେ ବହୁତ ଖୁସି ଲାଗ୍ସି କି ଆମକୁ ଦେଖିନା ଶିଖୁଛେ, ଆମେ ଭଲ୍ ତ ଲାଗ୍ସି ମତେ, ଆଉ ଭଲ୍ କର୍ମି ତ ଆଉ ଶିଖିବେ ଛୁଆମାନେ, ଏନ୍ତା ଭାବସି କି ଆଉ ବି କିଛି ବଡ଼ ଲୋକମାନେ ବି କହୁଛନ୍, ଏତେ ବଡ଼ ବଡ଼ ଲୋକମାନେ ବି କହୁଛନ୍ କି ଆମେ ଯେତେବେଲେ ଆମେ ହାରିଗଲା ଟାଇପ୍ର ହେସୁଁ ତ ଆମେ ପାୟଲକେ ଦେଖ୍ସୁଁ କହିଲେ ବହୁତ ଖୁସି ଲାଗ୍ସି।
ଓଡ଼ିଶାର para Olympian, badminton Olympian Pramod ଭଗତଙ୍କ ବିଷୟରେ ସମସ୍ତେ କଥା ହେଉଥିଲେ। ଏବେ ପାୟଲ ନାଗଙ୍କର ଭୁରି ଭୁରି ପ୍ରଶଂସା ସମସ୍ତେ କଥା ହେଉଛନ୍ତି। ଲାଗୁଥିଲା ପ୍ରମୋଦ ଭଗତଙ୍କୁ ଦେଖିଲା ବେଳେ, ତାଙ୍କର ଅଲିମ୍ପିକ୍ ଗୋଲ୍ଡ ମେଡାଲ ଦେଖିଲା ବେଳେ ଯେ ମୁଁ ବି ଦିନେ ଅଲିମ୍ପିକ୍ ଯିବି, ସେଠି ବି ଗୋଲ୍ଡ ମେଡାଲ ଜିତିବି, ଏ ସ୍ୱପ୍ନ ବି ଆପଣଙ୍କର ଅଛି?
ହଁ, ମୋର ବି ଡ୍ରିମ୍ ଅଛେ କି ମୁଇଁ ବି ଯାଇକି ଅଲିମ୍ପିକରେ ମୋର୍ ଦେଶକେ ମୁଇଁ ଗୋଲ୍ଡ ମେଡାଲ ଦିଲାମି।
ତ 2028 ଅଲିମ୍ପିକ୍ ପାଇଁ ପ୍ରସ୍ତୁତି କେମିତି ଚାଲିଛି?
ହଁ, ଠିକ୍ ଚାଲିଛେ। ପହଲା ତ ଏଛେନ୍ ଏସିଆନ୍ ଗେମ୍ ଅଛେ, ଏସିଆନ୍ ଗେମ୍ରେ ଇଣ୍ଡିଆକେ ରିପ୍ରେଜେଣ୍ଟ କରମି ଆର୍ ସେନେ ବି ମୁଇଁ ମେଡାଲ ଦେମି ଆଉ ଫିର୍ ହଁ।
ମେଡାଲ ଦେବି? ଏ କନଫିଡେଣ୍ଟ ଅଛି ଆପଣଙ୍କ ଭିତରେ, ଓକେ।
ତ ଇଣ୍ଡିଆକେ ମେଡାଲ ଦେମି ଆଉ ଫିର୍ ଅଲିମ୍ପିକର ଲାଗି ତୟାରୀ କରମି। ଏଛେନ୍ ଏସିଆନ୍ ଗେମ୍ର ତୟାରୀ ଚାଲୁଛେ।
ଆଚ୍ଛା, ଏ ଗୋଲ୍ଡ ମେଡାଲ ପରେ ଜୀବନଟା ବଦଳି ଯାଇଛି କି? ମିଡ଼ିଆ, ନ୍ୟୁଜ୍, ଏତେ ଲୋକ, ଏତେ ଶୁଭେଚ୍ଛା, ଆମେ ଦେଖୁଥିଲୁ ଆପଣ ଗାଁରେ ଆସିକି ପହଞ୍ଚିଲା ପରେ କେମିତି ଏତେ ସମ୍ମାନ, ପ୍ରଶଂସା।
କହେମି ବୋଲେ ତ ବହୁତ କିଛି ଚେଞ୍ଜ ହେଇଛେ। ଏଛେନ୍ ଯେନ୍ତା ମୋର୍ ପଛେ ଲୋକ୍ ବୁଲୁଛନ୍, ମିଡ଼ିଆ ବାଲେ ସମସ୍ତେ ବୁଲୁଛନ୍, ପହଲା କିଏ ନାଇଁ ପଚରଉଥି।
ମାନେ ଲାଗୁଛି ଆପଣଙ୍କୁ ଯେ ଆପଣ ସକ୍ସେସ୍ ହେଲା ପରେ ହିଁ ଆପଣ ସମସ୍ତେ ଆପଣଙ୍କ ପଛରେ ପଡ଼ିବେ, ପଚାରିବେ, ତା ପର୍ଯ୍ୟନ୍ତ କେହି ପଚାରିବେନି?
ହଁ, ଏନ୍ତା ହିଁ ହେସି କି କିଏ ଆଗେ ସକ୍ସେସ୍ ହଉଥିଲେ ହିଁ ତାହାକେ ପଚରାସନ୍। ଆଚ୍ଛା, ମୁଇଁ ମେଡ଼ାଲ ଆନିଦେମି ଆଉ ଏନ୍ତା ହିଁ ପଛେ ମେଡ଼ାଲ ନା ଆନମି ବୋଲେ ଆଉ କିଏ ନା ପଚରନ୍। ଏନ୍ତା ହିଁ କଣ୍ଟିନ୍ୟୁ ମେଡ଼ାଲ ନା ଆନୁଥିମି ବୋଲେ ଲୋକ ପଚରାସନ୍। ତ ଏନ୍ତା ହିଁ ମୁଇଁ କଣ୍ଟିନ୍ୟୁ ହିଁ ମେଡ଼ାଲ ଆନୁଥିମି ଆର୍ ସବେ ମୋର୍ ପାସେ ତ ମତେ ବି ଖୁସି ଲାଗ୍ସି, ଏନ୍ତା ହିଁ ପ୍ୟାର ଦଉଥନ୍।
ତଥାପି ଏମିତି ଲାଗେ ଯେ ସଫଳତା ପରେ ଯେମିତି ସମସ୍ତେ ପଛରେ ପଡ଼ନ୍ତି, ସଫଳ ହେବା ପାଇଁ ଯଦି ସେମିତି ସମସ୍ତେ ପ୍ରେରଣା ଦିଅନ୍ତେ ତାହେଲେ ଆଉ ଦୁଇ ପାଦ ଆଗକୁ ବି ବଢ଼ି ହୁଅନ୍ତା।
ମୁଇଁ ଏଇଟା ଚାହେଁସି କି ଯେତେ ବି ଛୁଆମାନେ ଅଛନ୍ ସେମାନଙ୍କୁ ଛୋଟ, ମତଲବ କି ସେ କିଛି ବି ନାଇଁ ହେଇତ ତ ତାହାକୁ ଆଗକେ ପୁସ୍ କରବାର୍ ଲାଗି ଚେଷ୍ଟା କରୁନ୍।
ଆପଣ ପାଟିରେ କେମିତି ସର ଧରନ୍ତି, କେମିତି ମାରନ୍ତି କେମିତି?
ଚେଷ୍ଟରେ, ଚେଷ୍ଟ ପାଖେ ଗୋଟେ ବେଲ୍ଟ ଲଗାଯାଏ ତ ଆଉ ଖନ୍ଦରେ ଗୋଟେ ରିଲିଜର ଲଗାଯାଏ, ତ ସେଥିରେ ମୁଁ ଟାଣେ।
ଏ ଯେଉଁ 10, 9, 8 ଅଛି, କେତେଟାରେ କେତେଟା ବାଜେ ଯାଇକି ଠିକ୍ ଠାକ୍ ଜାଗାରେ?
ହଁ, 10x ବହୁତ ବାଜେ। କେତେ କେତେ ବେଲା ନା, ମତଲବ କି ହବା ବଗେରା, ହବା ୟା ମାଇଣ୍ଡ ଡିଷ୍ଟର୍ବ ହେଇଯିବା, ଏନ୍ତା କିଛି ହେଇଯିବା, ଏମ୍ ଡିଷ୍ଟର୍ବ ହେଇଯିବା ବୋଲେ ନା 8, 9 ଏନ୍ତା ଭାଗିଯାଏ।
ମାଇଣ୍ଡ କେତେବେଳେ ଡିଷ୍ଟର୍ବ ହୁଏ? କ'ଣ କ'ଣ ଚିନ୍ତା ଆସେ ମାରିଲା ବେଳେ, ଠିକ୍ ହେବ କି ନାହିଁ, ଯେଉଁ ପ୍ରେସର ଆସେ ସିଏ ଡିଷ୍ଟର୍ବ କରିଦିଏ କି? ହଁ,
ହଁ, ଯେନ୍ ମତଲବ କି ପ୍ରେସରଟା ହେଇଯାଇକି ଏଇଟା 10 ହିଁ ମାରବାର ଅଛି, ଆମେ 10 କେ ଜହ ଘୁଷି ଦେମୁ କି 10 ହିଁ ମାରବାର ଅଛି, 10 ହିଁ ମାରବାର ଅଛି ବୋଲେ ସେଟା ହୁଏ ନାଇଁ।
ଦୁଇ ତିନି ଥର ଲକ୍ଷ୍ୟ ଆସିଗଲା ପରେ 10 ଆଉଟ୍ ଅଫ୍ 10 ଆସିଯାଇଛି, ତାପରଟା ବି ପ୍ରେସର ଆସିଯାଏ ଯେ ଏଇଟା ବି ମୋତେ 10 କରିବାର ଅଛି, ସେ ପ୍ରେସର ବି ଆସେ।
ଯେତେବେଲେ ମୁଇଁ ଥାଇଲାଣ୍ଡରେ ଖେଲୁଥିଲି ତ ସେତେବେଲେ ପହଲା ତ 9 ବାଜିଗଲା, ତ ଫିର୍ 10 ବାଜିଲା, ଫିର୍ ଏକ୍ସ ବାଜିଲା। ତ ସେତେବେଲେ ମତେ ନା ଯେତେବେଲେ 9 ବାଜିଲା ତ ଫିର୍ ମୁଇଁ ଟିକେ ରିସ୍ମି ହେଇଗଲି ଟାଇପ୍ର ହେଇଗଲି ଏତେ, ମତଲବ କି ସେ ସୁଟ୍ଟା ନା ବହୁତ ପ୍ୟାର ସେ କରିଥିଲେ ଆର୍ ବହୁତ ମାଇଣ୍ଡ ଫୋକସ୍ କରିକିନା କରିଥିଲେ, ସେଟା ଯାଇକି 9 ବାଜିଗଲା, ମତଲବ କି ଟିକେ ଡିଷ୍ଟର୍ବ ହେଇଗଲା। ସେ ଗୋଡ଼ ବି ଯେନ୍ ଡିଭାଇସ୍ ଅଛେ, ଯେନ୍ ଗୁଡ଼େ ଚଲାସି, ସେଟା ବି ଡିଷ୍ଟର୍ବ ହେଇଗଲା ନା, ଇଆଡ଼େ ସିଆଡ଼େ ପଳେଇ ଆସି, ତ ବହୁତ ଗୁସ୍ସା ଲାଗଲା କି ତାପରେ ମୁଇଁ ନା ରିସ୍ମି ହେଇକି ଚଲାନି, ସେଆରୁଟା ଯାଇକି ଏକ୍ସ ଲାଗଲା।
ପାୟଲ, ଯେତେବେଳେ ଆପଣ ଯାଉଥିବେ ସେ କମ୍ପ୍ଲେକ୍ସ ଭିତରେ ଅନ୍ୟ ପ୍ରତିଯୋଗୀମାନେ ଥିବେ, କାହାର କିଛି କିଛି ଅଙ୍ଗ ଥିବ, ଆପଣଙ୍କର ହାତ ଗୋଡ଼ ଚାରିଟା ଯାକ ନାହିଁ, ତେଣୁ ସେମାନେ ଆପଣଙ୍କୁ ଦେଖନ୍ତି ଯେ ଚାରିଟି ଅଙ୍ଗ ନାହିଁ, ଚାରିଟି ପ୍ରତ୍ୟଙ୍ଗ ନାହିଁ, ଏଇ ଝିଅଟି କେମିତି ଖେଳିବ, କେମିତି କ'ଣ କରିବ, ସମସ୍ତେ ଗୋଟେ ଚାହାନ୍ତି ଆପଣଙ୍କୁ, କ୍ୟୁରିଓସିଟି ଆସେ ସମସ୍ତଙ୍କ ଭିତରେ ଆପଣଙ୍କୁ ଦେଖିକି।
ଥାଇଲାଣ୍ଡ ବାଲେକର ସାଙ୍ଗେ ଫାଇନାଲ୍ ମ୍ୟାଚ୍ ଥିଲା, ଟିମ୍ ମ୍ୟାଚ୍ ଥାଇଲାଣ୍ଡର ସାଙ୍ଗେ ଥିଲା। ତ ଥାଇଲାଣ୍ଡ ବାଲେ କହୁଥିଲେ କି ଇଣ୍ଡିଆର ଝିଅ ଦୁଇଟା ତ କମାଲ କରିଦଉଛନ୍, ଖାଲି 10 10 10 ମାରୁଛନ୍, ଆମକୁ ମୌକା ବି ନାଇଁ ଦେବା କହୁଥିଲେ।
କାହା ସହିତ କଡ଼ା ପ୍ରତିଯୋଗିତା ଥିଲା, ପ୍ରତିଦ୍ୱନ୍ଦିତା ଜୋରଦାର ହେଇଥିଲା, କାଣ୍ଟେ କା ଟକ୍କର ଆଉ କାହା ସହିତ ହେଇଥିଲା
ଶୀତଲ ଦିଦି ସାଙ୍ଗେ ହେଇଥିଲା।
ଫାଇନାଲରେ?
ହଁ, ତାର ପୂର୍ବରୁ।
ତା ପୂର୍ବରୁ ୱାନ୍ ସାଇଡେଡ୍?
ହଁ, କାହିଁକି ଟିମ୍ରେ ତ ଆମେ ଦୁଇ ଜଣ ଥିନୁ, ତ ଦୁଇ ଜଣ ହିଁ ଜାନିଥିଲୁ କି ଆମେ ହିଁ ଗୋଲ୍ଡ ମେଡ଼ାଲ ଦେମା ଇଣ୍ଡିଆକେ କହିକି।
136 ଶୀତଲ ରଖୁଛନ୍ତି ଫାଇନାଲରେ, ଆପଣ 139। ସିଏ ଆସିକି କହିଲେ ଯେ ତାଙ୍କର କ'ଣ କ'ଣ ଭୁଲ ହେଇଗଲା, ବା ଆପଣ ତାଙ୍କୁ ବତେଇଲେ ଯେ ଦିଦି ଏଇଟା ଏଇଟା ଆପଣଙ୍କର ଭୁଲ ହେଲା, କିଛି କହିନା?
ନା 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 ନା, ସେଇ କହିନି। ସେ ଆସିକି ବାସ୍ କଂଗ୍ରାଚୁଲେସନ୍ କହିଲେ, ଭଲ ଖେଳିଲୁ କହିଲେ ବାସ୍।
ନର୍ଭସ୍ ଲାଗୁନଥିଲା, ମୁଁ ଯାହାକୁ ଦେଖିକି ଆଗକୁ ବଢ଼ିଛି, ଯିଏ ମୋ ପାଇଁ ପ୍ରେରଣା, ଯାହାର ଭିଡ଼ିଓ ଦେଖିକି ମୁଁ ଆର୍ଚେରୀ ଶିଖିଛି, ତାଙ୍କ ସହିତ କମ୍ପିଟିସନ୍ କରୁଛି?
ନା, ନର୍ଭସ୍ ଲାଗିନି। ଯେତେବେଲେ ଖେଲି ସାରିଲିକି ମୁଇଁ ତାଙ୍କୁ ହରେଇଦେଲି କହିଲି ଯେ ସେତେବେଲେ ଟିକେ ମନ ଦୁଃଖ ହେଇଯାଇଥିଲା ମୋର।
କାହିଁକି? ଆପଣ ତ ଖୁସି ହେବା କଥା।
ମତେ ଖୁସି ଥିଲି, ବଟ୍ ସେତେବେଲେ ମନ ଦୁଃଖ ହେଇଥିଲି, କାହିଁକି ମୋର ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଥିଲା ଆର୍ ଗୋଲ୍ଡ ମେଡ଼ାଲ ଫାର୍ଷ୍ଟ ଥିଲା, ତ ସେଥିଲାଗି ଟିକେ ଇମୋସନାଲ୍ ହେଇଯାଇଥିଲି।
ପାଇଲେ ଆମେ ସମସ୍ତେ ଜାଣିଛୁ ମହାଭାରତରେ ଗୁରୁ ଦ୍ରୋଣ ଏକଲବ୍ୟଙ୍କର ବୁଢ଼ା ଆଙ୍ଗୁଠି କାଟି ଦେଇଥିଲେ, ଆଉ ବୁଢ଼ା ଆଙ୍ଗୁଠିଟା କାଟିଦେଲା ପରେ ଆଉ ସିଏ ଶରସନ୍ଧାନ କରିପାରିବେନି। କିନ୍ତୁ ଆପଣ ଗୋଟେ ଆଙ୍ଗୁଠି ଛାଡ଼, ଦୁଇ ହାତ ଦୁଇ ଗୋଡ଼ କିଛି ନାହିଁ, ତଥାପି ଶରସନ୍ଧାନ କରୁଛନ୍ତି। ଆପଣ ତ ପୁରାଣ ଇତିହାସ ସବୁକୁ ଭୁଲ ପ୍ରମାଣିତ କରିଦେଲେ।
ହଁ, ଏଇ କଥା ସାର୍ କହିଥିଲେ, ଯେନ୍ ମୋର ଗୁରୁଜୀ ଅଛନ୍ କୁଲଦୀପ ସାର୍, ତ ଏଇ କଥା କହିଥିଲେ।
ତାପରେ ସେ ଆଉ ଶର ମାରିପାରିଲେନି। ଗୋଟେ ଏଇ ଆଙ୍ଗୁଠିର ବହୁତ ଇମ୍ପୋର୍ଟାନ୍ସ ରହେ କୌଣସି ଶରକୁ ସନ୍ଧାନ କରିବା ପାଇଁ ବା ତୀର ମାରିବା ପାଇଁ। ତ ସବୁ ନଥାଇକି ତୀର ସନ୍ଧାନ ଆଉ 10ରୁ 10 ଲକ୍ଷ୍ୟ ଭେଦ କରିବା ଗୋଟେ ଚମତ୍କାର। ମୁଁ ବାରମ୍ବାର ମାନେ ଭାବୁକ ହେଉଛି ଯେ କେମିତି ଆପଣଙ୍କୁ ଧନ୍ୟବାଦ ଦେବି ବୋଲି। ଏତେ ଉତ୍ସାହ, ଏତେ ସାହସ କେଉଁଠୁ ଆସେ? ମାଆଙ୍କର କେବଳ ପ୍ରେରଣା ନା ଆଉ କିଛି?
ମାଙ୍କର, ଦିଦିଙ୍କର। ଦିଦି ମୋର୍ ସାଙ୍ଗେ ହିଁ ରହିସି, ମୋର୍ ବଡ଼ ଦିଦି। ସେ ମୋର୍ ମା ଯେନ୍ତା ହିଁ ରହିସି, ସେ ମୋର୍ ସେକେଣ୍ଡ ମା ହେ କହେମି ବୋଲେ ତ ସେ ମୋର୍ ସେକେଣ୍ଡ ମା ହେ, କାହିଁକି ସେନେ ରହିସି, ମୋର୍ ସବୁ ଦେଖଭାଲ, ସବୁ ସକାଳୁ ଉଠିକିନା କୁଣ୍ଡେଇ ଦେଇକି ରେଡ଼ି ଫେଡ଼ି କରିକି ବ୍ରେକଫାଷ୍ଟ କରିକି ସିଧା ଗ୍ରାଉଣ୍ଡ ନେଇକି ଏକ୍ସରସାଇଜ ବଗେରା କରିକି ମୋର୍ ଧନୁଷ ଗୋଡ଼ ଗୁଡ଼ା ଷ୍ଟୁଲ୍ ଯେତେ ବି ଥିସି ସାମାନ ସବୁ ବାହାର କରିକି ଗୁଟେ ଗୁଟେ ଏରୋ ଲଗେଇ ଦେଇକି ସେ କହିସି କି ଫୋକସ୍ କରିକିନା ଚଲା, ଏନ୍ତାର ଚଲା, ଭଲସେ ଚଲା। ଯେତେବେଲେ ଇଆଡ଼େ ସିଆଡ଼େ ଏରୋ ବାଜିଯିବା ବେଲେ ଗୁଟେ ଗୁଟେ ଥାପଡ଼ ପିଟବା ବି।
କି ଭଲସେ ଚଲା କହିକି।
ଦିଦି।
ହଁ।
ଓକେ ପାୟଲ, ଯୋଉ ଦୈନନ୍ଦିନ କାମ, ନିତିଦିନିଆ କାମ କେମିତି କରନ୍ତି ଆପଣ? ଦିଦିଙ୍କ ସହାୟତା ନିଅନ୍ତି ନା କିଛି କିଛି ଡ୍ରେସ୍ ପିନ୍ଧିବା ବା ଖାଇବା କିଛି କିଛି ଆପଣ ନିଜେ ନିଜେ କରିପାରନ୍ତି?
କିଛି କିଛି ନିଜେ ବି କରେ, ଆଉ ଦିଦି ହିଁ ସବୁ କରେ।
ନିଜେ କ'ଣ କ'ଣ କରିପାରନ୍ତି ଦୈନନ୍ଦିନ ଜୀବନର କାମ?
ଗାଧି ବି ପାରେ, ଡ୍ରେସ୍ ବି ପିନ୍ଧିପାରେ, ସବୁ କିଛି ନିଜେ ବି କରେ, ବଟ୍ ନିଜେ କରବା ଲାଗି ଟିକେ।
ବାବା ମା ଏବେ ଆଉ କାମ କରିବା ପାଇଁ ଯାଉନାହାନ୍ତି?
ନା, ବାପା ଏବେ କାକାମାନଙ୍କର ସାଙ୍ଗେ ହିମାଚଳରେ ଅଛନ୍ ଆର୍ ମା ଘରେ ଅଛନ୍। ମୁଇଁ ଏବେ ମାକେ ଦେଖି ଆସିଥିଲି, କାହିଁକି ମାର ଆକ୍ସିଡେଣ୍ଟ ହେଇଥିଲା ତ।
କ'ଣ ହେଇଥିଲା ମାଙ୍କର?
ମା ବାପା ମୋତେ ଦେଖି ଯିବା ଲାଗି ସପିଂ କରିଯାଇଥିଲେ, ଆଉ ଆସିଲା ବେଲେ ଆକ୍ସିଡେଣ୍ଟ ହେଇଗଲା କି ପଡ଼ିଗଲେ, ତ ମାମାର ମୁଡ୍ ଫାଟି ଯାଇଥିଲା। ତ ସେତେବେଲେ ମୁଇଁ ଘର ଯିମି କହିଲି, ତ ଫିର୍ ବହୁତଟେ କାନ୍ଦିଲି, ବହୁତଟେ କାନ୍ଦିଲି। ଫିର୍ ଭାବିଲି କି ଏସିଆନ୍ ଗେମ୍ ଅଛେ, ନି କାନ୍ଦ, ମା ଠିକ୍ ହେଇଯିବେ, ଖୁଦକେ ବୁଝାନି। ଦିଦି ବି ବୁଝାଲା ମତେ, ଗୁରୁଜୀ ଗୁରୁମା ବି ବହୁତ ବୁଝାଲେ। ତ ମୁଇଁ ଟ୍ରାଏଲ୍ର ଲାଗି ମାକେ ଦେଖିନି ଆସିପାରୁଥିଲି। ଫିର୍ ମୁଇଁ ଟ୍ରାଏଲ୍ ଦେନି, ସିଲେକ୍ଟ ହେନି ଏସିଆନ୍ ଗେମ୍ରେ, ଫିର୍ ମୁଇଁ ମାକେ ଏବେ ଦେଖି ଆସିଲି।
ନିଜ ଦିଦି, ବଡ଼ ଦିଦି ଛାଇ ପରି ସବୁବେଳେ ପାଖରେ ଥାଉଛନ୍ତି।
ହଁ, ୟାଚେନ୍ ତ ସେ ମୋର୍ ଗୋଡ଼ ହାତ ହେଇଯାଇଛେ।
କେତେ ଭାଇ ଭଉଣୀ ଆପଣ?
ଆମେ ଚାର ଭାଇ ବହେନ, ଗୁଟେ ଭାଇ ତିନିଟା ଭଉଣୀ।
ଆଉ ଅନ୍ୟ ଏବେ ଭାଇ ଆଉ ଅନ୍ୟ ଭଉଣୀ ସେମାନେ କ'ଣ କରୁଛନ୍ତି ସବୁ?
ସେମାନେ ଗାଁରେ ପଢୁଛନ୍।
ଆପଣ କୋଉ କ୍ଲାସ୍ ଯାଏ ପାଠ ପଢ଼ିଛନ୍ତି?
ମୁଇଁ ଟୁଏଲ୍ଥରେ ଅଛେ। ଟୁଏଲ୍ଥର ଏକ୍ଜାମ୍ ନେଇ ଦେଇ, କାହିଁକି ମୋର କମ୍ପିଟିସନ୍ ଥିଲା ବେଲେ ମୁଇଁ ଟୁଏଲ୍ଥର ଏକ୍ଜାମ୍ ଦେଇ ଆସି ନାଇଁ ପାରିଲି।
ଦୁତି ଚାନ୍ଦ ଜଣେ ଭଲ ଆଥଲେଟ୍ ଓଡ଼ିଶାର, ଜାଣିଛନ୍ତି ତାଙ୍କୁ?
ହଁ, ଜାଣିଛେ ଆମେ।
ସିଏ ଆଉ ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦଙ୍କ ଭିତରେ ବଡ଼ ବିବାଦ ଚାଲିଛି। ଦୁଇ ଭଉଣୀ ପରସ୍ପର ବିରୋଧରେ କହୁଛନ୍ତି, ଜଣେ ଆଥଲେଟ୍ ଭଉଣୀଙ୍କ ସହିତ ପଡ଼ୁନି ଆଥଲେଟ୍ ଭଉଣୀଙ୍କ ସହିତ, କିନ୍ତୁ ଆଉ ଜଣେ ଆଥଲେଟ୍ ତା ଭଉଣୀକୁ ମା ଠାରୁ ଅଧିକ ଭଲ ପାଉଛି। ଏଇଟା ଗୋଟେ ବଡ଼ ବ୍ୟତିକ୍ରମ ଆପଣଙ୍କ ଭିତରେ।
ତାର୍ ଲାଇଫ୍ ମତେ ଦେଇ ଦେଇଛନ୍ ତା ଲାଗ୍ସି, କାଏଁ ଯେ କି ୟାଚେନ୍ ସବୁ କିଛି ସାକ୍ରିଫାଇସ୍ କରିକି, ମତଲବ କି ସବୁ କିଛି ତାର୍ ଛାଡ଼ିକି ମୋର୍ ସାଙ୍ଗେ ରହୁଛେ, ତ ସେଥିରୁ ତ ଆଉ ବଡ଼ ସାକ୍ରିଫାଇସ୍ ଆଉ କିଛି ନୁହେଁ ସେ।
ଗୋଲ୍ଡ ମେଡାଲ ଦିଦିକୁ ଦେଇକି କହିଲେ କି ଦିଦି, ଏଇଟା କେବଳ ମୋର ନୁହେଁ, ଏଥିରେ ତୋର ବି ଅଂଶ ଅଛି?
ଫାଇନାଲ୍ ମତଲବ କି ଯେତେବେଲେ ଲାଷ୍ଟ ଏଣ୍ଡ ଥିଲା, ତ 9-10 ଏକ୍ସ ଲାଗଲା, ତ ଦିଦି ମତଲବ କି ଦିଦିର ଆଡ଼େ ଦେଖିନି ଏନ୍ତାର ନା ବହୁତ ବଢ଼ିଆ ସ୍ମାଇଲ୍ଟେ କଲି, ଆଉ ଦିଦି ବି ବହୁତ ଖୁସ୍ ହେଲା ସେତେବେଲେ।
+2 ବା 12th exam ଦେଇପାରିନାହାନ୍ତି, ପୁଣି ଦେବେ ନା ପାଠ ପଢ଼ା ଏଇଠି ବନ୍ଦ କରିଦେବେ?
ହଁ। ନା, ଗେମ୍ ସାଙ୍ଗେ ପାଠ ବି ଜରୁରୀ ହେ, ତ ମୁଇଁ ଏକ୍ଜାମ୍ ଦେବି।
10thରେ ଏମିତି ପାଟିରେ ଲେଖିଥିଲେ ନା ଆଉ କିଏ ଆପଣଙ୍କ ପାଇଁ ଲେଖିଦେଇଥିଲେ?
ପାଟିରେ ବି ମତଲବ କି ଆଉ କିଏ ଆସିଥିଲା ଲେଖବା ପାଇଁ ତ, ବଟ୍ ମୁଇଁ ବି ଅଧା ଲେଖିଲି ଆଉ ସେ ବି ଅଧା ଲେଖିଛେ।
ଏବେ ବି ଏକୁଟିଆ ବସିଥିଲା ବେଳେ ପେପରଟେ ପେନ୍ଟେ ନେଇକି ଚିତ୍ର କରିବା ଜାରି ରଖିଛି?
କେତେବେଲେ ଟାଇମ୍ ମିଳିଲେ ଡ୍ରଇଂ ବି କରସି, ଆଉ ରୁମ୍ରେ ଥିଲେ ସିଙ୍ଗିଂ ବି ଟିକେ ଟିକେ।
ତ କେବେ ପେପର ଧରିକି, ପେନସିଲ୍ ଧରିକି ପାୟଲ ଧନୁଷ ଧରିଥିବାର ଚିତ୍ର କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, କରିଛି। ଗୋଟେ ଇଣ୍ଟରଭ୍ୟୁରେ ବି ମୋତେ କହିଥିଲେ କି ଏନ୍ତା ଡ୍ରଇଂ କର କହିଥିଲେ, ତ ମୁଇଁ କରିଥିଲି।
ପ୍ରଥମ ସଫଳତା କେଉଁଠୁ ପାଇଲେ? ଖେଲୋ ଇଣ୍ଡିଆରେ ବି ଆପଣ ସଫଳ ହେଇଛନ୍ତି, ନ୍ୟାସନାଲ୍ ଲେବୁଲରେ ସଫଳ ହେଇଛନ୍ତି, ବ୍ରୋଞ୍ଜ ଆଉ ରୌପ୍ୟ ବି ପାଇଛନ୍ତି। ପ୍ରଥମ ମେଡାଲ କେବେ ଆସିଲା, କେଉଁଠୁ ଆସିଥିଲା?
ମୋର୍ ପହେଲା ମେଡ଼ାଲ୍ ଆସିଥିଲା ରାଜସ୍ଥାନ ଜୟପୁରରେ 2025ରେ। ତ ସେନେ ଦୁଇଟା ନ୍ୟାସନାଲ୍ ଫାର୍ଷ୍ଟ ଥିଲା, ତ ମୋର୍ ଫାର୍ଷ୍ଟ କମ୍ପିଟିସନ୍ ଥିଲା, ତ ସେନେ ଦୁଇଟା ଗୋଲ୍ଡ ମେଡ଼ାଲ୍ ଆସିଥିଲା। ତାପରେ ଖେଲୋ ଇଣ୍ଡିଆ ଆସିଲା, ଖେଲୋ ଇଣ୍ଡିଆରେ ମୋର୍ ସିଲଭର ମେଡ଼ାଲ୍ ଥିଲା। ଫିର୍ ଏବେ 8 ୟା 7 ପ୍ୟାରା ନ୍ୟାସନାଲ୍ ହେଇଥିଲା, ତ ସେନେ ମୋର୍ ବ୍ରଞ୍ଜ ଆଉ ସିଲଭର ମେଡ଼ାଲ୍ ଥିଲା। ଆଉ ଇଣ୍ଟରନ୍ୟାସନାଲ୍ ଦୁବାଇ ଖେଲି ଯାଇଥିଲି ଫାର୍ଷ୍ଟ ଟାଇମ୍, ତ ସେନେ ମୋର୍ ଫୋର୍ଥ ର୍ୟାଙ୍କ ବନିଥିଲା, କାଏଁ କି ଗୁଟେ ପଏଣ୍ଟରୁ ଆଗେ ପଛେ ହେଇକି ହାରିଗଲି। ଆଉ ଫିର୍ ଇଣ୍ଟରନ୍ୟାସନାଲ୍, ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଖେଲିଗଲି ଥାଇଲାଣ୍ଡ ବ୍ୟାଙ୍କକ୍, ତ ସେନେ ମୋର୍ ଦୁଇଟା ଗୋଲ୍ଡ ମେଡ଼ାଲ୍ ଥିଲା ଇଣ୍ଡିଆର ଲାଗି।
ପାୟଲ, ଆପଣ ବଲାଙ୍ଗୀରର ମୁରିବାହାଲ ବ୍ଲକରୁ, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀଟା କଣ୍ଟାବାଞ୍ଜିରେ ଆସୁଛି।
ହଁ ସାର୍।
କଣ୍ଟାବାଞ୍ଜିର ବହୁତ ଲୋକ ଦାଦନ ଖଟିବା ପାଇଁ ବାହାରକୁ ବର୍ଷ ବର୍ଷ ଧରି ଯାଆନ୍ତି। ଲାଗେ ଯେ ମୋ ଅଞ୍ଚଳର ବେଶୀ ବିକାଶ ହେଇପାରିନି, ମୋ ଅଞ୍ଚଳ ଏତେ ଅନୁନ୍ନତ କାହିଁକି ହେଇକି ଅଛି, ଆଉ ଏ ଅଞ୍ଚଳରୁ ଏତେ ଲୋକ ବାହାରକୁ କାମ କରିବା ପାଇଁ କାହିଁକି ଯାଉଛନ୍ତି? ମନ ଭିତରେ ଭାବନା ସବୁ ଆସେ?
ହଁ, ବେଲେ ବେଲେ ଭାବେ।
ପାଠ ପଢ଼ିବା, ଆର୍ଚେରୀ ଆଉ ଚିତ୍ର କରିବା, ୟାକୁ ଛାଡ଼ିଦେଲା ପରେ ଆଉ କ'ଣ କରନ୍ତି ଆପଣ? ଆଉ କୋଉଥିରେ ହେବେ?
ସିଙ୍ଗିଂ ବି।
ସିଙ୍ଗିଂ।
ହଁ।
ଗୋଟେ ଛୋଟ ଗୀତ ଗାଇପାରିବେ?
यहाँ हर कदम कदम पे धरती बदले रंग, यहाँ की बोली में रंगोली साथे रंग, धानी पगड़ी पहले मौसम है, नीले चादर सारे अंबर है, नदी सुनहरे हरा समुंदर, देश रंगीला रंगीला, देश मेरा रंगीला।
ଦେଶ ମେରା ରଙ୍ଗିଲା। ଚମତ୍କାର, ଚମତ୍କାର, ଚମତ୍କାର। ପାୟଲ, ଆଗକୁ ସବୁ ଲକ୍ଷ୍ୟ କ'ଣ ଅଛି ଜୀବନରେ?
ମୋର୍ ଡ୍ରିମ୍ ଅଛେ କି ମୁଇଁ ଇଣ୍ଡିଆକେ ଅଲମ୍ପିକ୍ 2028 ଅଲମ୍ପିକ୍ରେ ମୁଇଁ ରିପ୍ରେଜେଣ୍ଟ କରମି ଆଉ ସେନେ ଗୋଲ୍ଡ ମେଡ଼ାଲ୍ ଦେମି। ମୋର୍ ଡ୍ରିମ୍କେ ମୁଇଁ ପୁରା ବି କରବି। ଆଜି କହୁଛେଁ, କାଲ୍କେ ମତଲବ କି ଆଗାମୀ କାଲରେ ମୁଇଁ ଗୋଲ୍ଡ ମେଡ଼ାଲ୍ ଧରିକି, ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ୍ ଧରିକି ଆପଣଙ୍କର ପାଶେ ଥିବି।
ତାପରେ ଆଉ ଗୋଟେ ଇଣ୍ଟରଭ୍ୟୁ ନେବା, ଆସିବେ ଆମ ପାଖକୁ।
ସିଓର ସାର୍, ସିଓର।
ହଁ।
ମୁଁ ତ ଆପଣଙ୍କର ଇଣ୍ଟରଭ୍ୟୁ ମାନେ ଦେଖିଛେଁ, ବହୁତ ଦେଖିଛେଁ।
ଓ, Great, thank you, thank you. ଏଇଟା ମୋ ପାଇଁ ଗୋଟେ ବଡ଼ ଅନର୍।
ମୁଇଁ ଭାବି ନଥିଲି କି ମୁଇଁ ବି କେବେ ଆପଣଙ୍କର ପାସ୍କେ ଆସିମି କହିକି।
ପାୟଲ, ଆଜି ଦିନ ତମାମ ସକାଳ କେତେଟାରୁ ବାହାରିଥିଲେ କଣ୍ଟାବାଞ୍ଜିରୁ?
ସକାଳେ 6ଟାରେ।
6ଟାରୁ?
ହଁ।
ଏବେ ରାତି 11ଟା ହେଲାଣି, ଏପର୍ଯ୍ୟନ୍ତ ଲଗାତାର ଭାବରେ ଆପଣଙ୍କର କାମ ଚାଲିଛି।
ହଁ।
ପହଞ୍ଚିଲା ପରେ ଆପଣ ସ୍ପୋର୍ଟସ ମିନିଷ୍ଟରଙ୍କୁ ଦେଖା କରିଥିଲେ?
ହଁ ସାର୍।
ଆଉ ତାପରେ?
ସ୍ପୋର୍ଟସ ମିନିଷ୍ଟର ସାର୍ ଆସିଥିଲେ ଆର୍ MLA sir ଆସିଥିଲେ କଣ୍ଟାବାଞ୍ଜିର। ତ ଆମର ଡିଷ୍ଟ୍ରିକ୍ଟର MLA sir ଆସିଥିଲେ, ତ ମୋତେ ବହୁତ ଖୁସି ଲାଗିଲା କି ସେମାନେ ବି ଏତେ ଦୂର ଟ୍ରାଭେଲ୍ କରିକିନା ଇନେକେ ଆସିଥିଲେ।
ପାୟଲ, ଚଞ୍ଚଳ ରାଣାଙ୍କୁ ଭେଟିଲେ, ଏବେ ବିଏମ୍ସିର କମିଶନର ଅଛନ୍ତି, ଆଉ ବଲାଙ୍ଗୀରର ଯେତେବେଳେ ସେ ଜିଲ୍ଲାପାଳ ଥିଲେ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିଥିଲେ। ଦେଖା ହେଲା, କ'ଣ କହିଲେ ସେ?
ମତଲବ କି ବହୁତ ଖୁସି ହେଲା ଆଉ କହିଲେ କି ବହୁତ ଏନ୍ତା ଆଗକେ ଯାଅ, ବହୁତ କିଛି ଶିଖାଲେ।
ପାୟଲ, ବେଳେବେଳେ ଛୋଟ ମୋଟ ଜିନିଷରେ ଆମେ ଭାଙ୍ଗି ପଡ଼ୁ, ଟିକେ ଆକ୍ସିଡେଣ୍ଟ ହେଇଗଲା ଭାଙ୍ଗି ପଡ଼ୁ, ଅଳ୍ପରେ ଛୁଆମାନେ ଆତ୍ମହତ୍ୟା ବି କରିଦିଅନ୍ତି, ପରୀକ୍ଷାରେ ଟିକେ ରେଜଲ୍ଟ ଖରାପ ହେଇଗଲେ ଆତ୍ମହତ୍ୟା କରିଦିଅନ୍ତି। ତ ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ମୋତେ ଦେଖ, ମୋ ଠାରୁ କିଛି ଶିଖ ଅନ୍ତତଃ, ତ ଏତେ ଛୋଟ ଜିନିଷରେ ଭାଙ୍ଗି ପଡ଼ିଲେ କେମିତି ହେବ? 2 ବର୍ଷ ଭିତରେ ମୁଁ ଧରୁଛି ଧନୁଷ, ଆଉ 2 ବର୍ଷ ଭିତରେ ମୁଁ ବିଶ୍ୱ ଚାମ୍ପିୟନ ହେଉଛି, ମୋର ହାତ ନାହିଁ ଗୋଡ଼ ନାହିଁ, ତମେମାନେ କେମିତି ଭାଙ୍ଗି ପଡ଼ୁଛ? କ'ଣ ବାର୍ତ୍ତା ଦେବା ପାଇଁ ତାଙ୍କୁ ଚାହିଁବେ?
ସେମାନେ ଭାବସନ୍ କି କେନ୍ ଏକ୍ଜାମ୍ ଦେଇଯିଥିବେ ହାରି, ମତଲବ କି ଏକ୍ଜାମ୍ରେ ଫେଲ୍ ହେଇଯିବେ ୟା କିଛି ବି ହେଇଯାଉ, ତ ସେମାନେ ଭାବସନ୍ କି ଆମେ କିଛି କରି ନା ପାରୁ ଆଉ କିଛି ନାଇଁ। ମନେ ତ ଏକ୍ଜାମ୍ପଲ୍ ଦେବା ଲାଗି କିଛି ନାଇଁ ନ, ମୋତେ ଖୁଦକେ ହିଁ ଦେଖିନିଅ କି ମୋର୍ ଚାର୍ ହାତ ଗୋଡ଼ ନାଇଁ ଥାଇକି ବି ମୁଇଁ ଆଜି ଇଣ୍ଡିଆର ଲାଗି ଗୋଲ୍ଡ ମେଡ଼ାଲ୍ ଆଣିପାରିନି, ତ ତମେ ମାନେ ବି ନିଶ୍ଚୟ କରିପାରବ। बोलते हैं ना, हिम्मत करने वाले को कभी हार नहीं होती, ऐसे ही कुछ लाइन है। ତ ତମେ ମାନେ ବି ନିଶ୍ଚୟ କରିପାରବ, ହିମ୍ମତ କେବେ ନା ହାର।
ଯେତେବେଳେ ଏ ଦୁର୍ଘଟଣା ହେଲା, କରେଣ୍ଟ ଲାଗିଥିଲା, ହସ୍ପିଟାଲରୁ ଫେରିଲେ, ଯେତେବେଳେ ଗାଁକୁ ଆସିଥିବେ, ପାଖ ପଡ଼ୋଶୀ, ଚାଚା ଚାଚୀ, ମାଇଁ, ଏମାନେ ସବୁ କ'ଣ କହୁଥିଲେ ଯେ ଏମିତି ଅବସ୍ଥା ହେଲା, ଝିଅଟି କେମିତି ବଞ୍ଚିବ, ଅନ୍ୟ ଉପରେ ବୋଝ ହେଇକି ବଞ୍ଚିବ, ଏମିତି ସବୁ ଭାବୁଥିଲେ? କ'ଣ କଥାବାର୍ତ୍ତା ହେଉଥିଲେ ତାଙ୍କ ତାଙ୍କ ଭିତରେ?
ବହୁତ ଲୋକମାନେ କହୁଥିଲେ କି ଛୁଆ ତ କିଛି କରି ନା ପାରେ, ତାର ଚାର ହାତ ଗୋଡ଼ ନା, ମାରିଦେ କହିକିନା କହୁଥିଲେ। ସେତେବେଲେ ମୋର୍ ମା ବାପା ମୋତେ କହିଲେ କି ଆମେ ତମରଟା ନାଇଁ ମାଗି, ଆମର ଛୁଆକେ ଆମେ ଯେନ୍ତାର ବି ବଚାମୁ, ଆମେ ତମକେ ନାହିଁ ପଇସା ମାଗୁଛୁ ନାହିଁ କିଛି। ତମେ ଏନ୍ତା କହୁଛ ବୋଲେ ଆମର ଛୁଆକେ ବି ନା ଦେଖି ଆଇଛ, ଛୁଆକେ ଦେଖି ଆଇଛ, ଦେଖ, ତମେ ଏନ୍ତା କଥା ମାନେ ନା କହ କହିଲେ। ତ ମାମା ବାପା ତାଙ୍କର ଜମିନ ଉମିନ ବିକିକି ମୋତେ ଯତ୍ନେଇକିନି ଆଣିଲେ। ଯେତେବେଲେ ସେ ଲୋକମାନେ ଚାର ହାତ ଗୋଡ଼ ତ ନିନ, ଛୁଆର ଲାଇଫ୍ ଇନେ ହିଁ ଅଟକି ଗଲା ଏନ୍ତା ଭାବଲେ। ବଟ୍ ମୋର୍ ଲାଇଫ୍କେ ମୋର୍ ମା ସେନେ ଅଟକେ ନାଇଁ ଦି, ମୋର୍ ମା ମୋତେ ଆଗକେ ବଢ଼ାଲା। ଫିର୍ ଯାହା କିଛି ବି ଅଛେଁ ତ ଆଜି ମୋର୍ ମା ଲାଗି ଅଛେଁ, କଲେକ୍ଟର ସାର୍ ଲାଗି ଅଛେଁ, ଜିଲ୍ଲା ପ୍ରଶାସନ ଲାଗି ଅଛେଁ, ଆମର୍ ଓଡ଼ିଶା ସ୍ପୋର୍ଟସ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଗି ଅଛେଁ ଆର୍ ମୋର୍ ଗୁରୁଜୀ ଲାଗି ଅଛେ। କାହିଁକି ମୋର୍ ଗୁରୁଜୀ ଆଜି ମୋତେ ନା ଶିଖେଇଥିତେ ଆର୍ ନିଜେ ମୋତେ ନା ନୁରିଥିତେ ବୋଲେ ମୁଇଁ ଆଜି ଇଣ୍ଟରନ୍ୟାସନାଲ୍ ମେଡ଼ାଲିଷ୍ଟ ବି ନାଇଁ ବନେଇ ପାରିଥିତେ ଆର୍ ଆପଣଙ୍କର ପାଶେ ବି ବସି ନାଥିତେ।
ଗୁରୁଜୀ ଗୋଟେ ସ୍ପେଶାଲ ଡିଭାଇସ୍ ବି ବନେଇଥିଲେ ଯେ କେମିତି ଆପଣ ମାରିବେ, କେମିତି ଶିଖିବେ, ତା ପାଇଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବନେଇଥିଲେ କିଛି।
ହଁ। ହଁ, ପହିଲା ତ ଦୁଇଟା ଗୋଡ଼ରେ ଚଲାଉଥିନି, ତ ୱାର୍ଲଡ ଆର୍ଚେରୀରେ ସେଟା ରୁଲ୍ ନାଇଁନ କି ଦୁଇଟା ଗୋଡ଼େ ଚଲାବା କହିକି। ସାର୍ କହିଲେ ତତେ ଦୁଇଟା ଗୋଡ଼େ ଚଲେଇ ପାନି ତ ଦୁଇଟା ଗୋଟେ ଗୋଡ଼େ ବି ଚଲେଇକିନା ଦେଖାମା କହିଲେ। ତ ଫିର୍ ଗୋଟେ ଗୋଟେ ଟ୍ରେନିଂ ଦେଲେ, 10 ଦିନ ଖଣେ ବି ନା ହଉତି, ବହୁତ ପେନ୍ ହଉଥିଲା ଯେତେବେଲେ ଗୋଟେ ଗୋଟେ ଧନୁଷ ଉଠଉଥିନି। ଫିର୍ ଏତେ ୱେଟ୍, ସେ ଗୋଡ଼ର ବି ବହୁତ ୱେଟ୍ ହେସି, ଫିର୍ ଆଗେ ପଛେ ୱେଟ୍ ଲାଗିଥିସି ଧନୁଷ, ଆର୍ ଧନୁଷ ବି ବହୁତ ଓଜନ ଥିସି। ତ ଫିର୍ 10 ଦିନ ବି ନାଇଁ ହେଇତି ଆର୍ ମୁଇଁ ପୁରୀ ଖେଲି ଆସିଥିଲି, NTPC ଖେଲି ଆସିଥିଲି। ତ ଗୁଡ଼େ ପଟି ବାନ୍ଧି ବାନ୍ଧି ମୋର୍ ସାର୍ ମୋତେ ଖେଲାବେ, ସ୍ପ୍ରେ ମାରି ମାରି ଖେଲାବେ। ତ ମୁଇଁ ବହୁତ କାନ୍ଦି କାନ୍ଦି ଖେଲନି। ତ ମୋର୍ ସାର୍ କହିଲେ କି ଏତେ ଖେଲନ ନା ଖେଲ କହିକି। ଫିର୍ ବି ମୁଇଁ ସାର୍ ମୋର୍ ଦୁଃଖ ଦେଖିକି କହିଲେ କି ନି ଖେଲନ, ଚାଲ ଯାଉନ କହିଲେ। ତ ଫିର୍ ମୁଇଁ କହିଲି ନାଇଁ ସାର୍, ଏତେ ଦୂର ତ ଆସିଲି ନା, ଫାଇନାଲ୍ ମ୍ୟାଚ୍ ଖାଲି ଥିଲା, ମତଲବ କି ସେ ର୍ୟାଙ୍କ ପାଇବା ଲାଗି ଫାଇନାଲ୍ ଥିଲା। ତ ଫିର୍ ମୁଇଁ କହିଲି ନାଇଁ ସାର୍, ଖେଲି ଦଉନ୍, ମୁଇଁ ଖେଲି ନେମି କହିଲି। ତାପରେ ମୁଇଁ ଖେଲିଲି, ମୋରଟା 8 ୟା 6 ର୍ୟାଙ୍କ ଥିଲା।
ପାୟଲ, ଯେଉଁଦିନ ଫାଇନାଲ୍ ଥିବ ତା ପୂର୍ବଦିନ ରାତିରେ ବେଳେବେଳେ ନିଦ ହେଉନଥିବ, ଷ୍ଟ୍ରେସ୍ ଆସୁଥିବ, ଚିନ୍ତା ଆସୁଥିବ କାଲି କେମିତି, ନା ନାଇଁ ଆପଣ ଏସବୁକୁ ଓଭରକମ୍ କରିକି ପଳାନ୍ତି?
ନାଇଁ, ମୁଇଁ ତ ଯେତେବେଲେ ତାର ଆର ଦିନ ଫାଇନାଲ୍ ଥିସି ବେଲେ ଆଜି ଫୋନ୍ ଫୋନା ଚଲେଇକି ମସ୍ତ ଶୋଇଯାଏସି।
ଆରାମରେ ଶୋଇଯାଆନ୍ତି? ନିଦ ହେଇଯାଏ?
ହଁ।
ତ ସେଇଟା ହିଁ ଗୋଟେ ଭଲ ଯେ ପୂର୍ବରୁ ଯଦି ଆପଣ ଷ୍ଟ୍ରେସ୍ରେ ରହିବେ, ଆଙ୍ଗଜାଇଟି ଆସିବ, ତାହେଲେ ଆପଣ ଭଲ କରିପାରିବେ।
ହଁ, ତାର ଆର ଦିନ ଆମେ ଖେଲି ନା ପାରତୁ ନହେଲେ।
ଓକେ,
ମୁଇଁ ଯେନ୍ ଦିନ ଫାଇନାଲ୍ ଥିସି ତାର ଆର ଦିନ ମସ୍ତ ଫୋନ୍ ଫୋନା ଚଲେଇକି ଖାଇ ପିଇକିନା ମସ୍ତ ଏନ୍ଜୟ କରିକିନା ଶୋଇ ପଡ଼୍ସି। ଆଉ ଯଦି ଆମେ ଜହ ଭାବମା କି କାଲି ମ୍ୟାଚ୍ ଅଛେ, ଫାଇନାଲ୍ ମ୍ୟାଚ୍, ଇଟା ହେବା ସେଟା ହେବା, ଏନ୍ତା ଭାବମା ବେଲେ ଆମେ କିଛି କରି ନା ପାରୁ। କାଏଁ କି ଜହ ଷ୍ଟ୍ରେସ୍ ହେଇଯିବା ଆଉ ଜହ ଟିକେ ଭାବିଦେମୁ ବୋଲେ ସେ ଜିନିଷଟା ହୁଏନି। ତ ମୁଇଁ ଯେତେ ଜାଣା ହେବା ଦେଖାଯିବା।
ଯେତେବେଳେ ସ୍କୁଲ ଯାଇଥିଲେ, ଆପଣ କହୁଛନ୍ତି କିଛି ଦିନ ପରେ ପିଲାମାନେ ସବୁ କେଉଁ ନଜରରେ ଆପଣଙ୍କୁ ଦେଖିଲେ, ଏଇ କ'ଣ ସ୍କୁଲ ଆସୁଛି, କେମିତି ଲେଖିବ, କେମିତି ପଢ଼ିବ, ସବୁ ଗୋଟେ ଏତେ ବଡ଼ ବଡ଼ ଆଖି କରିକି ଆପଣଙ୍କୁ ଚାହୁଁଥିଲେ କି?
କାଣା ଭାବିକି ଦେଖୁଥିଲେ ମୁଇଁ ତ ସେଟା ନାଇଁ ଆନି, ବଟ୍ ଦେଖୁଥିଲେ। ବଟ୍ ମୋତେ ସେଥିରେ ଦେଖବାରେ ବି କିଛି ନା ଲାଗେ କି ଦେଖବାରେ ବି କିଛି ନା ଲାଗେ। ପହଲା ବାହାରକେ ଯିମି କି କେନ୍ ଆଡ଼େ ଯିମି ବୋଲେ ବି ଲୋକମାନେ ଦେଖୁଥିଲେ ବୋଲେ ଖରାପ ଲାଗୁଥିଲା। ବଟ୍ ଏବେ ମୋତେ ଭଲ ମତଲବ କି ଭଲ ଲାଗ୍ସି କି କିଏ ମୋତେ ଦେଖୁଛି କି ଗୋଟେ ପ୍ଲେୟାରକେ ଦେଖୁଛି କହିକି ମୋତେ ଭଲ ଲାଗ୍ସି ଏବେ।
କିଛି ବହି ପଢ଼ନ୍ତି, ଯେମିତି କିଛି ମୁଭି ଦେଖନ୍ତି, କିଛି ଭିଡ଼ିଓ ଦେଖନ୍ତି, ଆପଣ ପ୍ରେରଣା କେଉଁଠୁ ପାଆନ୍ତି? ନା ନିଜ ଭିତରୁ, ମାଆଙ୍କ କଥାରେ, ଗୁରୁଙ୍କ କଥାରେ?
ନିଜ ଭିତରୁ ହିଁ, ମାଆର କଥାରେ ହିଁ, ଦିଦିଙ୍କର କଥାରେ ହିଁ ଆଉ ଗୁରୁର କଥାରେ ହିଁ।
ଆପଣଙ୍କୁ ଲାଗେ ଯେ ମୋ ଭାଗ୍ୟରେ ଏମିତି ଜଣେ ଗୁରୁ ମିଳିଛନ୍ତି ଭେଦବାନ, ଆଉ ତାଙ୍କ ପାଇଁ ହିଁ ମୁଁ ପାଇଛି, ଯଦି ଏ ଗୁରୁ ମୋ ଭାଗ୍ୟରେ ଆସିନଥାନ୍ତେ ତାହେଲେ ହୁଏତ ଏ ସକ୍ସେସ୍ ମୋତେ ମିଳିନଥାନ୍ତା? ତ ସକ୍ସେସ୍ ପାଇଁ ଜଣେ ଭଲ ଗୁରୁଙ୍କର ଆବଶ୍ୟକତା ଥାଏ।
ହଁ ସାର୍, ହଁ। ଗୁରୁ ଯଦି ସେ ଫଟୋ ଦେଖିକି ମୋତେ ଡାକି ନଥିତେ, ସେନେ ଭଲ୍ ଟ୍ରେନିଂ ନା ଦେଇଥିତେ, ଯେତେବେଲେ ଦୁଇଟା ଗୋଡ଼ର ଲାଗି ମନା କରାଯାଇଥିଲା, ତ ତାଙ୍କର୍ ଲାଗି ବି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି ପାୟଲକେ ଗୁଟେ ଗୋଡ଼ରେ ଚଲାମି କହିକି। ସେମାନେ ବି ବହୁତ ମେହନତ କରିଛନ୍ ସାର୍। ସେମାନେ ଏନ୍ତା ଏନ୍ତା ଜାଗାକେ ଯାଇକିନା ଡିଭାଇସ୍ ବନେଇଛନ୍, ମୋର୍ ଖୁଦ୍ର ଆଁଖ୍ରୁ ମୁଇଁ ଦେଖିଛେଁ। ଅଗର ମୁଇଁ ନାଇଁ ବି ଦେଖିଥିତି ବେଲେ ମୁଇଁ କହିଦେଇଥିତି କି ହଁ, ଇନନୁ ବେଟି ଆନିଥିବେ, ସେନନୁ ବେଟି ଆନିଥିବେ, ଇଆଡ଼ୁ ସିଆଡ଼ୁ ଆନିଥିବେ, ଏନ୍ତା ଭାବିଥିତି। ବଟ୍ ଯେନ୍ ଯେନ୍ ଜାଗାନେ ସେ ଡିଭାଇସ୍ଟା ବନାଯାଇଛେ, ଏନ୍ତା ଏନ୍ତା ଜାଗା ମାନେ ସେ ଜାଗାକେ ମୁଇଁ ଖୁଦ୍ ଯାଇଛେ। ମୋର୍ ଇନଷ୍ଟାରେ ବି ଭିଡ଼ିଓ ମାନେ ପଡ଼ିଥିବା, ଦେଖିନେବେ ଖୁଦ୍। ତ ଏନ୍ତା ଏନ୍ତା ଯେନ୍ ଜାଗା ମାନକେ କେଭେ ନାଇଁ ଯାଇ, ସେ ଜାଗା ମାନକେ ମୋର୍ ଲାଗି ମୋର୍ ଗୁରୁ ଯାଇଛନ୍ ଆର୍ ମୋର୍ ଲାଗି ଡିଭାଇସ୍ ବନେଇଛନ୍। ଇଣ୍ଟରନ୍ୟାସନାଲ୍ ମେଡାଲିଷ୍ଟ, ନ୍ୟାସନାଲ୍ ମେଡାଲିଷ୍ଟ ବନନି ବେଲେ ତାଙ୍କର୍ ଲାଗି ହିଁ, ତାଙ୍କ ଟ୍ରେନିଂ ଦ୍ୱାରା ହିଁ ମୁଇଁ ଇଣ୍ଟରନ୍ୟାସନାଲ୍ ମେଡାଲିଷ୍ଟ ବନି ପାରିନି।
ଆପଣ ନିଜର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି? ଇନଷ୍ଟାରେ ମୋତେ ବି ବହୁତ ଲୋକ କମେଣ୍ଟସ୍ ଦେଇଛନ୍ତି ଯେ ପାୟଲ ନାୟକଙ୍କୁ ଡାକନ୍ତୁ।
ହଁ। ମୁଇଁ ଭାବୁଥିଲି, ଯେତେବେଲେ ଆପଣଙ୍କର ଭିଡ଼ିଓ ମାନେ ଦେଖୁଥିଲି, ତ ମୁଇଁ ସେତେବେଲେ ଦେଖିଲି ଆଉ ଭାବି ବି ନାଇଥି କି ମୁଇଁ ବି ଆପଣଙ୍କର ପାଶେ ଦେଖା କରିମି ଆଉ ଆପଣ ମୋର ଇଣ୍ଟରଭ୍ୟୁ ନେବେ କହିକି। ଯେତେବେଲେ ମୁଇଁ ନା ଜାଣିଥି କି ମୁଇଁ ଆପଣଙ୍କର ପାସ୍କେ ଆଉଛେଁ କହିକି। ଆଜି ଯେତେବେଲେ ମୋତେ ଗେଟ୍ରୁ ଆପଣ ରିସିଭ୍ କଲେ, welcome କଲେ, ତ ସେତେବେଲେ ମୁଇଁ ଦେଖିଲି ଆଉ ମୁଇଁ କେନ ଗୋଟେ ଦେଖିଛେ କହିଲି ଆର୍ ପୁରା ସକ୍ ହେଇଗଲି। ହଁ, ସାର୍ଙ୍କୁ ତ ମୁଇଁ ଦେଖିଛେ, ଇଣ୍ଟରଭ୍ୟୁ ତାଙ୍କର ଦେଖିଛେ କହିଲି ଆଉ ସକ୍ ହେଇଗଲେ।
ତ ଏଠିକି ଆସିଲା ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଯେ ଏସବୁ ଆସୁଛନ୍ତି?
ନା, ମୁଁ ଜାଣିନଥିଲି।
ଓକେ, ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ?
କିଛି ବି ଖାଇନେସି, ଜାଣା ମିଳିଲା ତାଣା ଖାଇନେସି।
ଏମିତି ଭେଜ୍ ନନ୍ ଭେଜ୍ ଖାଇବା ପାଇଁ ଗୋଟେ ପ୍ରୋଟିନ୍ ଦରକାର, ଟିକେ ସୁସ୍ଥ ରହିବା।
ହଁ, ଗୋଟେ ନନଭେଜ୍ ତ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, କାହିଁକି ସେଥିରୁ ହିଁ ତାହାକେ ପ୍ରୋଟିନ୍ ମିଲ୍ସି, ତ ଦୁଇଟା ହିଁ।
କିଛି ବହି ଲିଜର ଟାଇମ୍ରେ ପଢ଼ାପଢ଼ି କରନ୍ତି?
ହଁ।
ଫିଲ୍ମ ବି ଦେଖନ୍ତି କେବେ କେମିତି?
ନା, ଫିଲ୍ମରେ ଏତେ ଇଣ୍ଟରେଷ୍ଟ ନାହିଁ।
ଟାଇମ୍ କେମିତି କଟେ ଯେତେବେଳେ ପ୍ରାକ୍ଟିସ୍ କରନ୍ତିନି, ଏକା ଥାଆନ୍ତି, ପ୍ରାକ୍ଟିସ୍ ନାହିଁ, ଘରେ ଥିଲାବେଳେ ସମୟ କେମିତି କାଟନ୍ତି?
ସେନେ ହଷ୍ଟେଲରେ ଦିଦିମାନେ ଅଛନ୍, ତ ଦିଦିମାନଙ୍କର ରୁମ୍ରେ ଯିବି, ସେମାନଙ୍କର ସାଙ୍ଗେ ମସ୍ତି କରିନେବି, ନା ହେଲେ ଦିଦି ସାଙ୍ଗେ ସୋଚ ସୋଚକେ ଲାଗିମି।
ତ ଦିଦି ମଜାକ ମଜାକରେ ଥାପଡ଼ିଟିଏ ବି ପକାନ୍ତି ଗେଲାରେ। ଗୋଟେ ସମୟରେ ଆପଣ ଭଗବାନଙ୍କୁ କହୁଥିଲେ କି ଯେ ମୋ ଭାଗ୍ୟରେ କାହିଁକି ଏତେ କଷ୍ଟ ଦେଲେ, ଏତେ ଦୁଃଖ ଦେଲେ, ମୁଁ କ'ଣ ଜୀବନ ବୁଝିନି, ମୋର ଏଇ ଅବସ୍ଥା କାହିଁକି କଲେ? ବେଳେବେଳେ ଭଗବାନଙ୍କ ପାଖରେ ଏମିତି ଆପତ୍ତି ଉଠାଉଥିଲେ କି?
ହଁ, ସେ ଟାଇମ୍ରେ ଉଠଉଥିଲି, ବଟ୍ ଏବେ ଭଗବାନକେ ଏଇଟା କହିସି କି ଭଗବାନ କିଛି ନେଲେ ତ କିଛି ଦେଲେ ବି କହିସି।
ଝିଅମାନେ ଯେତେବେଳେ ଟିକେ ବଡ଼ ହେଇଯାଆନ୍ତି, ମୁଁ ଟିକେ ପାଉଡ଼ର ଲଗେଇବି, ଟିକେ ସଜେଇ ହେବି, ଟିକେ ଭଲରେ ମୁଣ୍ଡ କୁଣ୍ଡେଇବି, ଏମିତି ଗୋଟେ ନ୍ୟାଚୁରାଲ୍ ଥାଏ ସମସ୍ତଙ୍କ ଭିତରେ। ଆପଣଙ୍କ ଭିତରେ ବି ଏମିତି କେତେବେଳେ କେମିତି ଆସେ?
ପାଉଡ଼ର ଟିକେ ବି ନା ଲଗେ, କାହିଁକି ମୋତେ ଭଲ ନା ଲାଗେ କି ପାଉଡ଼ର ଲଗାଏ ଏନ୍ତା ବି ନା ଲାଗେ। ବସ୍ ବ୍ଲାକ୍ ବିନ୍ଧି ଆଉ କାହିଁ ବି ପଲେଇ ଯାଏସି।
ପୋଷାକ ପତ୍ର ଉପରେ ଭଲ ଡ୍ରେସ୍ଟେ ପିନ୍ଧିବି, ଏଇ କଲର୍ ମୋତେ ଇଚ୍ଛା, ସେମିତି ବି ରୁଚି ନାହିଁ ବେଶୀ?
ନା, ମୋତେ ଯେନ୍ତା ଡ୍ରେସ୍ ଦେଲେ ୟା ଯେନ୍ତାଟା ବି ଦେଲେ ପିନ୍ଧେସି। ମୁଇଁ ଏଇଟା ନାଇଁ ଭାବେ କି ଆମକେ ମିଲୁଛେ ତ ସେ ଜିନିଷ୍କେ ମନା କରବାଟା ବି ଭଲ୍ ନୁହେଁ। ସେ ଯେନ୍ଟା ମିଲୁଛେ ସେଟାକେ ହିଁ ଆକ୍ସେପ୍ଟ କରବାର୍ କଥା। ସେଥିରୁ ଆଉ ବଡ଼ ଜିନିଷ୍ ଚାହେମା ବେଲେ ହେଟା ଭଲ୍ ନୁହେଁ ସେ।
ଆଚ୍ଛା, ଏମିତି କେବେ ଦିଦିଙ୍କ ଆଗରେ ଅଳି କରିଛନ୍ତି, ଜିଦି କରିଛନ୍ତି ଫେରିଲା ବେଳେ ଯେ ଦିଦି, ବାପାଙ୍କ ପାଇଁ, ମା ପାଇଁ, ଭାଇ ପାଇଁ ଏଇ ଜିନିଷ ମୋର କିଣିକି ନେବାର ଅଛି, ଚାଲ କିଣିବା?
ହଁ, ଏବେ କରିଥିଲି। ଯେତେବେଲେ ମୁଇଁ କଟରାରୁ ଆସିଲି ତ ମାର୍କେଟ ଆଡ଼େ ଯାଇଥିଲୁ, ତ ମୁଇଁ ଦିଦିକେ କହିଲି ଚାଲ ମା ଲାଗି କିଛି କିଛି ନେମା କହିକି ମା ଲାଗି ବହୁତ କିଛି ବି ଆନିଥିଲି ମୁଇଁ।
କ'ଣ ଆଣିଥିଲେ ମାଙ୍କ ପାଇଁ?
ଚୁଡ଼ି ଆଣିଥିଲି, ବହୁତ କିଛି ଆଣିଥିଲି।
ଏ ସଫଳତା ପରେ ଯେତେବେଳେ ଆସିଲେ, ମା ତ ଟିଭିରେ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ, ପ୍ରଥମେ ଦେଖିଲେ କ'ଣ ଲାଗିଲା, ମା କେମିତି ବିହେଭ୍ କଲେ?
ମତଲବ କି ମା ଉଙ୍ଘେକି ମତେ କାନ୍ଦଲେ, ବହୁତଟେ କାନ୍ଦଲେ। ତ ମମ୍ମାକେ କହିଲି ଏଇଟା ଖୁସିର ଟାଇମ୍ ଏ, କାନ୍ଦବା ଟାଇମ୍ ନୁହେଁ ସେ କହିଲି। ତ ମମ୍ମା ଟିକେ ଚୁପ୍ ହେଲେ ଆଉ ମାକେ ବୁଝାବୁଝି କଲି ତ ଚୁପ୍ ହେଲେ।
ତ ମେଡାଲ ମାଙ୍କ ବେକରେ ବି ପକେଇଛନ୍ତି?
ହଁ। ହଁ।
ଆଚ୍ଛା।
ଆର୍ ମାର ଚୁନ୍ନିଟେ ବି ମାକୁ ଦେଲି। ଯେନେ ମୁଇଁ ରହିସି ଶ୍ରୀ ମାତା ବୈଷ୍ଣୋ ଦେବୀ ନେ, ତ ସେନରୁ ମା ଲାଗି ମାଙ୍କର ବୈଷ୍ଣୋ ଦେବୀ ମାଙ୍କର ଆଶୀର୍ବାଦ ଆନିକି ଆସିଥିଲି, ତ ଚୁନ୍ନି ବି ଦେଲି ମାକୁ।
ଗୋଟେ ନିର୍ଦ୍ଦିଷ୍ଟ ବୟସ ହେଲେ ଝିଅମାନଙ୍କର ବାହାଘର କଥା ଆସେ। ଆପଣ ଫ୍ୟୁଚରରେ ବାହା ହେବେ କି ଆଉ ଜଣେ ଆପଣଙ୍କ ଜୀବନକୁ ଆସିବ, ଏମିତି କିଛି ସମ୍ଭାବନା ଅଛି?
ନା, ଏବେ ବାସ୍ ଗେମ୍ରେ ଫୋକସ୍ ଅଛି, ସେଟା କେବେ ଭାବିନି।
ପାଠ କେଉଁ ପର୍ଯ୍ୟନ୍ତ ପଢ଼ିବେ ଲକ୍ଷ୍ୟ ଅଛି?
ଗେମ୍ ସାଙ୍ଗେ ଯେତେ ଦୂର ପଢ଼ି ପାରିବି ମୁଁ ପଢ଼ିବି।
ଏବେ ଆପଣଙ୍କ କେଉଁ କଲେଜରେ ନାଁ ଅଛି?
ଟିକରାପଡ଼ା କଲେଜ, ଡିଗ୍ରୀ କଲେଜ।
ସେଠି ଲେକ୍ଚରର ମାନେ, ପ୍ରିନ୍ସିପାଲ ଆପଣଙ୍କ ସଫଳତାକୁ ନେଇ ସବୁ କ'ଣ କହନ୍ତି?
ଯେତେବେଲେ ମୁଇଁ ନ୍ୟାସନାଲ୍ ମେଡ଼ାଲ୍ ଆଣିକି ଆସିଥିଲି, ତ ସେନେ ଯାଇଥିଲି ମୁଇଁ କଲେଜକେ, ତ ପ୍ରିନ୍ସିପାଲ୍ ସାର୍, ସବୁ ଲେକ୍ଚର ସାର୍ ସମସ୍ତେ ଦେଖିକି ଖୁସି ହେଲେ, ସମ୍ମାନିତ ବି କଲେ, 5000 ଟଙ୍କା ବି ଦେଇଥିଲେ।
ଯେଉଁ ସମ୍ପର୍କୀୟମାନେ ସାହି ପଡ଼ିଶା ଆସିକି ଦେଖିକି ପ୍ରଥମେ କହୁଥିଲେ ଯେ ଝିଅର ତ ହାତ ଗୋଡ଼ ନାହିଁ, ଏ କ'ଣ ବଞ୍ଚିକି ରହିବ, ୟାକୁ ମାରିଦିଅ ବୋଲି, ଆଜି ସଫଳତା ଦେଖି ସିଏ କ'ଣ କହୁଛନ୍ତି?
ସେମାନେ ବି ଖୁସି ହଉଛନ୍, ସେମାନଙ୍କୁ ବି thank you କି ସେମାନେ ମୋତେ ଏନ୍ତା କହିଲେ ଯେ ମୁଇଁ ତାଙ୍କର ହିଁ ସେ କଥାକେ ମାଇଣ୍ଡକେ ଜହ ନେନି ଆଉ ଆଗକେ ବଢ଼ି ପାରନି। Thank you ଏନ୍ତା କହିବା ଲାଗି ସେମାନଙ୍କୁ ବି।
ଯେଉଁ ଗାଁରେ ଯେତେବେଳେ ପଟୁଆର କରିକି ପ୍ରସେସନ୍ କରିକି ଆପଣଙ୍କୁ ନେଲେ, ଏ ଗାଁର ନାଁ ରଖିଛି ଝିଅ, ତ କେମିତି ଫିଲ୍ ହେଉଥିଲା ଆଉ କ'ଣ କହୁଥିଲେ ଗାଁ ଲୋକମାନେ?
ବହୁତ ଭଲ ଫିଲ୍ ହଉଥିଲା। ସମସ୍ତେ ଆସି ଆସି କହୁଥିଲେ କି ଆମର ଗାଁର ନାଁ, ଆମକୁ ବହୁତ ଗର୍ବ ଲାଗୁଛି, ଆମର ଗାଁର ନାଁ ବହୁତ ଆଗକେ ଯାଉଛି, ଏଇଟା ସେଟା ବହୁତ କିଛି କହିଥିଲେ।
କେଉଁ କ୍ରୀଡ଼ାବିତ୍ ଆପଣଙ୍କର ଆଦର୍ଶ? କାହାକୁ ଦେଖିକି ତାଙ୍କ ପରି ହେବା ପାଇଁ ଚେଷ୍ଟା କରିଛନ୍ତି? କିଏ ଆପଣଙ୍କ ଆଦର୍ଶ ବା କେଉଁ ସ୍ପୋର୍ଟସ ପର୍ସନକୁ ଦେଖିକି ଆପଣ ଆଗକୁ ବଢ଼ିବା ପାଇଁ ଚାହାନ୍ତି?
ବିରାଟ କୋହଲି ସାର୍ ବହୁତ ପସନ୍ଦ।
ଆର୍ଚେରୀ ଛଡ଼ା ଆଉ କେଉଁ ଖେଳ ଆପଣ ପସନ୍ଦ କରନ୍ତି?
ବ୍ୟାଡ଼ମିଣ୍ଟନ, କ୍ରିକେଟ ବି ଖେଲିଛି ମୁଁ।
ପାୟଲ, କେହି କେହି ଆପଣଙ୍କୁ ସୁଭଦ୍ରା ବୋଲି ଡାକୁଛନ୍ତି, କ'ଣ ଲାଗେ ସୁଭଦ୍ରା ଶୁଣିଲା ପରେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବଡ଼ ଦେଉଳରେ ଅଛନ୍ତି, ଆଉ ସୁଭଦ୍ରାଙ୍କର ଏମିତି ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ଡାକ ଶୁଣିଲେ କ'ଣ ଲାଗେ?
ଗୋଟେ ଭଗବାନଙ୍କ ନାଁରେ ମୋତେ ଡାକୁଛନ୍ ତ ଅବଭିୟସଲି ଖୁସି ଲାଗ୍ବା, ଭଲ ଲାଗ୍ବା, ତ ଭଲ ଲାଗ୍ସି। ଆଜି ସାରା ଓଡ଼ିଶା ବି ଜାନିଛନ୍ କି ପାୟଲ ନାଗ ସୁନା ଝିଅ କହିକି ବି ଡାକସନ୍। ତ ଅଗର ମୁଇଁ ବଲାଙ୍ଗୀର ଯିମି କି କିଏ ଦେଖିଦେଲା ବେଲେ ସେଟା ତ ସୁନା ଝିଅ ଯାଉଛେ କହେସନ୍ ବେଲେ ବହୁତ ଭଲ ଲାଗ୍ସି।
ଆମ ତରଫରୁ।
Thank you sir. ହଁ।
ଏ ଜଗନ୍ନାଥ ସବୁବେଳେ କରୁଣା କରନ୍ତୁ ସୁଭଦ୍ରାଙ୍କୁ। ତ ଜଗନ୍ନାଥ ପାଖରେ ରହିଲେ ସୁଭଦ୍ରାଙ୍କର କିଛି ଚିନ୍ତା ନାହିଁ।
ହଁ ସାର୍।
ମୁଁ ବେଶୀ କିଛି କହିପାରୁନି, ମୋ ପାଖରେ ଶବ୍ଦ ନାହିଁ। ମୁଁ ଆପଣଙ୍କ କଥା ଶୁଣିଲା ପରେ ଏତେ ପ୍ରଭାବିତ ହେଇଛି, ଏତେ ଅତିଥିଙ୍କର 160ରୁ ଅଧିକ ଅତିଥିଙ୍କ ସହିତ କଥା ହେଇଛି, ଅନେକ ଥର ଲୁହ ଆଖିରେ ଆସିଛି, କିନ୍ତୁ ଏତେ ଛୋଟ ଝିଅଟିଏ ଏତେ ସଫଳତା, ଏତେ ଡାଉନ୍ ଟୁ ଆର୍ଥ, ଆଉ ଏତେ କଥା ତା ମନ ଭିତରେ ଅଛି। ମାଆଙ୍କୁ ସମ୍ମାନ ଦେଉଛି, ଗୁରୁଙ୍କୁ ସମ୍ମାନ ଦେଉଛି, ନିଜ ଗାଁକୁ ଭଲ ପାଉଛି, ଭଉଣୀର କଥା କହୁଛି, ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ଏ ଯେଉଁ ସାହସ, ଉତ୍ସାହ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ତ ତାକୁ ଆଗକୁ ଜାରି ରଖନ୍ତୁ ଆଉ ଓଡ଼ିଶାର ସୁନା ଝିଅ ହେଇକି ଏମିତି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଥାଆନ୍ତୁ। ଜଗନ୍ନାଥ ଆପଣଙ୍କୁ କରୁଣା କରନ୍ତୁ, ଏତିକି ଚାହିଁବି। ଆଉ ଶେଷରେ ଗୋଟେ ଅନୁରୋଧ କରିବି ଯେ ଗୋଟେ ପେପରରେ କିଛି ବି ଆପଣ ନାଁଟି ବି ଦସ୍ତଖତ କରିବା ପାଇଁ ବି ଚେଷ୍ଟା କରିବେ। ମୋତେ ଜଗନ୍ନାଥଙ୍କୁ ଦିଅନ୍ତୁ ଆଜ୍ଞା।
Thank you sir. दूसरा पेन नहीं?
ଏଇଟା ହେବନି?
दूसरा पेन ଦେଇଦିଅନ୍, ଖରାପ ହେଇଯିବ।
କିଛି ଖରାପ ହେବନି, ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। ୱାଓ, ପାୟଲ ଆର ସହିତ ପାୟଲ, thank you, ବହୁତ ବହୁତ ଧନ୍ୟବାଦ। ଏ ପେନ୍ ମଧ୍ୟ ମୋ ପକେଟରେ ଯେଦିନ, ଏଇଟା ମୋର ବହୁତ ଫେଭରାଇଟ୍ ପେନ୍, ସବୁବେଳେ ମୋ ପକେଟରେ ଥାଏ। ଏ ପେନ୍ ସହିତ ଆପଣଙ୍କ ସ୍ମୃତି ମଧ୍ୟ ଯୋଡ଼ି ହେଇକି ରହିବ ସବୁବେଳେ ପାଇଁ। ଏ ପେନ୍କୁ ଯେତେବେଳେ ଥିବ ମୋ ପର୍ଯ୍ୟନ୍ତ ମୋ ପାଖରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହିଁ ମନେ ପଡ଼ୁଥିବେ। ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଧନ୍ୟବାଦ ସାର୍ କି କାହିଁକି ମୋତେ ଏତେ ଇନଭାଇଟ୍ କଲେ, ଏତେ ସାରା ପ୍ୟାର ବି ମିଳିଲା ମୋତେ। ଯେତେବେଳେ ମୁଁ ଏଣ୍ଟ୍ରି କଲି ତ ମୋତେ ବହୁତ ଖୁସି ଲାଗିଲା, ତ thank you so much.
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଏତେ ସମୟ ଦେଇଥିବାରୁ। ରାତି 11:30 ପାଖାପାଖି ହେଲାଣି, ସକାଳୁ ଏପର୍ଯ୍ୟନ୍ତ ଆପଣ ଆଜି ଦିନ ତମାମରେ ଏତେ ବିଜି ସିଡ୍ୟୁଲ୍ ଭିତରେ ସମୟ ଦେଇଛନ୍ତି, ବହୁତ ଧନ୍ୟବାଦ। ଆହୁରି ଆଗକୁ ଯାଆନ୍ତୁ, ଆହୁରି ନାଁ କରନ୍ତୁ, ଓଡ଼ିଶାର ନାଁ, ଭାରତର ନାଁ ଆଗକୁ ନେଉଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ।
ଠିକ୍ ଅଛି ସାର୍।
ଧନ୍ୟବାଦ, ନମସ୍କାର।
Thank you sir, Jay Jagannath.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.